ବଢ଼ିଆ ପ୍ରଶ୍ନର ଉତ୍ତର ଦିଅ। ତାହା କ'ଣ ଯାହାକୁ ଆମେ ଫ୍ରିଜରେ ରଖିଲେ ବି ସେ ଗରମ ହେଇକି ରହିବ?
ଫ୍ରିଜରେ ରଖିଲେ ବି ଗରମ ହେଇକି ରହିବ।
ଭେଜା। ସେ ତାର ଭେଜା ଘରେ ରଖିକି ଆସିଛି।
ଗରମ ମସଲା, ଗରମ ମସଲା।
ତମେ ଗରମ ମସଲା ଫ୍ରିଜରେ ରଖୁଛ? ହଁ ବା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ବି ଫ୍ରିଜରେ ରଖୁଥିବ। ହଁ, ତ ମୋର ପ୍ରଶ୍ନ ହଉଛି, ତାହା କ'ଣ ଯାହାକୁ ଆମେ ଫ୍ରିଜରେ ରଖିଲେ ବି ସେ ଗରମ ହେଇକି ରହିବ?
ଭାବୁଛି।
ଭାବୁଛ? ଭାବ। ଚେୟାର, ଏଇ ଦିଦିଙ୍କୁ ଚେୟାର ଟେବୁଲ ଦିଅ।
ଆମ ଭେଜା ଯଦି ଗରମ ହେଇକି ଥିବ, ତାକୁ ଆମେ ଫ୍ରିଜରେ ରଖିଲେ ବି ତ ସେ ଗରମ ହେଇକି ରହିବ ନା?
ତମ ଭେଜା ନା ଆଉ କାହା ଭେଜା ତମେ ଖାଉଛ?
ଲାଇଟ୍ ଲାଗିଲେ ସବୁ ଜିନିଷ ଗରମ ହେଇଯାଏ।
ହଁ?
ଲାଇଟ୍ ଯୋଉ ଲାଗି ନଥାଏ ଫ୍ରିଜରେ ଗୋଟେ, ସେଇଥିରେ ସେ ବି ଗରମ ହେଇଯାଏ।
ହଁ ଭାଇ, ଏ କୁଛ ବି।
ଆନ୍ସର ଠିକ ହଉ କି ଭୁଲ ହଉ, ଆମେ କହୁଛୁ ନା, ଏଇଟା ବଡ।
ଓ, ମାନେ ସେ କହୁଛନ୍ତି ମାନେ ବଡ଼ କଥା। ମାନେ ଦେଖ, ପରୀକ୍ଷାରେ ଫେଲ୍ ହୁଅ ପାସ୍ ହୁଅ ମ୍ୟାଟର ନାହିଁ, ମୁଁ ପରୀକ୍ଷା ଦେବାକୁ ଆଉଛି, ସେଇଟା ବଡ଼ କଥା।
ବଡ କଥା।
ମାନେ ତମେ ଦୟା କରୁଛ ନା?
ରାମ୍ପି ଦିଅ।
ରାମ୍ପି ଦିଅ କା କୋଶ୍ଚିନ୍କୁ, ସେଇଥିପାଇଁ ନଖ ରଖିଛ ଭାଇ। ମାନେ କୁଛ ବି। वाह ଦିଦି, वाह ଦିଦି, वाह।
କମାଲ कर दिया।
ତ କ'ଣ ଆନ୍ସର ହେଇପାରେ କୁହ? ତା କ'ଣ ଯାହାକୁ ଆମେ ଫ୍ରିଜରେ ରଖିଲେ ବି ସେ ଗରମ ହେଇକି ରହିବ? ବରଫ। ବରଫ ଇଏ ଫ୍ରିଜରେ ରଖିଲେ ବରଫ ଗରମ ରୁହେ। ଧନ୍ୟବାଦ। ହଁ, ତମେ ଲଙ୍କା ଗୁଣ୍ଡ ବି ରଖୁଥିବ ଫ୍ରିଜରେ। କ'ଣ ହେଇପାରେ? ମାନେ କାହା ଘରେ ଗରମ ମସଲା ଫ୍ରିଜରେ ରଖୁଛ କହିଲ? ସମସ୍ତଙ୍କ ଘରେ ତାଙ୍କର ଫ୍ରିଜରେ ରଖୁଛନ୍ତି ଗରମ ମସଲା। ହଉ, ଠିକ ଅଛି। ଯୋଉ କଂସା, ତାଟିଆ, ଚାମଚ, ତାକୁ ବି ରଖିଦଉଥିବ ନା?
ପାଣି ଯେତେବେଳେ
ଆଜିଟା ରଖିବ। ବହୁତ ବହୁତ ଧନ୍ୟବାଦ। ଆମେ ଶୁଣିଛେ ଯାହାକୁ ଖାଇବା ଜିନିଷ ଖାଇଲେ ପେଟ ପୁରେ, ଠିକ ନା ଭୁଲ?
ପେଟ ପୁରେ।
ପେଟ ପୁରେ। କିନ୍ତୁ ତା କ'ଣ ଯାହାକୁ ଯେତେ ଖାଇଲେ ବି ପେଟ ପୁରେ ନାହିଁ? ତୁ ପବନ ଖାଉଥିବୁ, ତାକୁ ଢୋକି ଦଉଥିବୁ ତୁ। ହଁ, ପବନ।
ଗାଳି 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 ଖାଇବ ପେଟ।
ନାଇଁ, ମାଡ଼ ଖାଇଲେ ଆମ ପେଟ ପୁରେନି।
ଓ, ପିଠି ଫାଟିଯାଏ।
ନାଇଁ, ପବନ ଆଉ ଆଖିରୁ ଖାଲି ପାଣି ବୁହେ।
ହଁ।
ପବନ ନ ଆସିଲେ ମଣିଷ ମରିଯାଆନ୍ତି ତ।
ସତରେ ତୁ ପବନ ଖାଇ ବଞ୍ଚୁଛୁ ନା?
ନାଇଁ, ପବନ ନହେଲେ ମଣିଷ ମରିଯାଆନ୍ତି। ମତେ ଯଦି କୋଉଠି ଗୋଟେ ରଖିଦବ, ନିଶ୍ୱାସ ଯିବା ଆସିବା କରିନି, ତାହେଲେ ମୁଁ ନିଶ୍ଚିନ୍ତ ମରିଯିବି।
କ'ଣ ଖାଇଲେ ପେଟ ପୁରେନି?
ଗାଳି ପରା, ମାଡ଼।
ଗାଳି, ଗାଳି।
ନା।
ଯେତେ ଗାଳି।
That's not the right answer.
Ice cream, ice cream ଥୋଇଲେ।
Ice cream, ତାପରେ ଗୁପଚୁପ କହିଦଉନୁ।
ଗୁପଚୁପ ରାଗ ଲାଗିବ।
ଗାଳି ନହେଲେ ପବନ।
ଆଉ ନା ଗାଳି।
ମାଡ଼ ଖାଇଲେ ପେଟ ପୁରେନି, କିନ୍ତୁ ପିଠିରୁ କୁଅ ଗଳା।
ଆରେ, ଟିକେ ଉପରକୁ ଭାବ, ମୁଣ୍ଡ ଉପରକୁ ଭାବ। ପାଣି ପିଇଲେ ପେଟ ପୁରେନି।
ଥର୍ମସ୍ ବି ଅଛି।
ତୁ ଓଜନ ଲେୟାର ଆଣେ, ଅଲ୍ଟ୍ରା ଭାୟୋଲେଟରେ କଣା କରିକି ଆଣେ, ମୁଣ୍ଡରୁ ବୁଦ୍ଧି କହିଲା କଣ ନା କ'ଣ? କିଏ କହିପାରିବ?
ମୋମୋ ଖାଇଲେ ମୁଁ ପେଟ ପୁରେନି।
ତୋ ପେଟ ସିନା ପୁରେନି, ଆଉ କାହା ପେଟ ତ ପୁରି ଯାଏ।
ନାଇଁ, ମୋର ପୁରେନି। ମୋର ଯୋଉଟା ହବନି ସେଟା ମୁଁ କହିବି ନା।
ପୁରେନି। ଓହୋ, ଇଏ ମୋମୋ। ତମର?
ପବନ।
ପବନ। ତୁ ପବନ ମା ଖାଉଛୁ, ତାକୁ କେମିତି ଖାଉଛୁ ମା? ଫ୍ରାଏ କରି ଖାଉଛୁ ନା ସିଝାଇକି ଖାଉଛୁ?
ଆଠିଣିକେ ଟୁମି ଚକୋଲେଟ ଖାଇଲେ ପେଟ ପୁରେ ନା।
ଏ, ତୁ ଟଙ୍କିକିଆ ଖା, ତୋର କିଏ ମନା କରୁଛି? କଣ ହେଇପାରେ?
ପବନ।
ଭାଇ, କି ପବନ ଏଗୁଡ଼ା ଖାଉଛନ୍ତି?
ସେଇଆ, ପବନ ଖାଇଲେ
ପବନ ଭୋଜି ବି।
ସମସ୍ତେ ଗୋଟେ ଗୋଟେ ପବନ।
ଭାଇ, ଭୋଜି ଖାଇଲେ ବି ହବ।
ଆରେ ଭାଇ, ରାଣ ଖାଇଲେ ବା ସେମିତି କୋଉ ଜିନିଷ ଯାହାକୁ ଆମେ କିଣିବା ପାଇଁ ବା ଖାଇବା ପାଇଁ କିଣିଥାଉ?
ସବୁ ଜିନିଷ।
ହଁ।
ଚକୋଲେଟ।
କିନ୍ତୁ ଖାଉନା। ତୁ ଚାମଚରେ ଖାଉ ତାକୁ?
ହଁ, ଖାଦ୍ୟ ଖାଇନଥାଉ କି?
ତ କ'ଣ ହେଇପାରେ?
ଥାଳିଆ, ତାଟିଆ, ଚାମଚ ସବୁ ହବ।
ସବୁ ହେଇଯିବ।
ହଁ, ଆଉ ସେଇଟା ବି ଖାଉ କି ସେଥିରେ ଖିଆଯାଏ।
ମୋର ପ୍ରଶ୍ନ କ'ଣ ଥିଲା? ପ୍ରଶ୍ନ ଗୋଟିଏ ଭାବ, ମାନେ ଉତ୍ତର ଫଟାଫଟ। ଆରେ, ତା କ'ଣ ଯାହାକୁ ଆମେ ଖାଇବା ପାଇଁ କିଣିଥାଉ କିନ୍ତୁ ଖାଇ ନଥାଉ?
ଖାଇବା ପାଇଁ କିଣିଥାଉ, ଚାମଚ ବି କିଣା ହେଇଥାଏ ଖାଇବା ପାଇଁ, କିନ୍ତୁ ଖାଇ ନଥାଉ।
କାହିଁ ଖାଉନ? ତମକୁ କିଏ ମନା କରୁଛି?
ଖାଇବା ଜିନିଷ ସେଥିରେ ଖିଆଯାଏ।
ଏ ବର୍ତ୍ତମାନ ଗୋଟେ ବାହାରିଛି ବିସ୍କୁଟ ଚାମଚ। ଯୋଉମାନେ କୋଲ୍ଡ କଫି ପିଇବେ, ତ କୋଲ୍ଡ କଫିରେ ଗୋଟେ ବିସ୍କୁଟ ଚାମଚ ଦିଆହଉଛି।
ସେଟା ବି ଖାଇନି।
ତାକୁ ଖାଇକି, ତା ଗିନା ଖାଇକି, ସେ ଗ୍ଲାସ ବି ଖାଇବା ପାଇଁ ଆଜିକାଲି ବାହାରିଲାଣି, ଜାଣୁନ ବୋଧେ?
ନା ବା, ଖାଇନୁ।
ତ ଯାହା ହଉ, ରାଇଟ୍ ଆନ୍ସର। ବୁଲା ବିକାଳିଟା ବୁଲି ବୁଲି ବିକୁଥିଲା ଗୋଟେ ବଡ଼ ଗାଡ଼ିରେ, ହେଲା। 100 ଟଙ୍କାର ଜିନିଷଟା କିଣ, 3 ବର୍ଷ ଖାଇବ। 100 ଟଙ୍କାର ଜିନିଷ କିଣିବ, 3 ବର୍ଷ ବସିକି ଖାଇବ। କ'ଣ ସେଇଟା?
ମୁଢ଼ି।
ମୁଢି। 3 ବର୍ଷ ତୁ ମତେ ଲାଗୁଛି ତୁ 10 ବର୍ଷ ଖଣ୍ଡେ ଖାଇବୁ।
ଗୋଟେ ଗୋଟେ ଖାଇ।
ତା କଣ ବା ସେ କଣ ବିକୁଥିଲା ଯେ କହୁଥିଲା 100 ଟଙ୍କାରେ ବାବୁ କିଣ, 3 ବର୍ଷ ବସିକି ଖାଇବ?
ଚେୟାର।
ଆସନ ଆଜି ଛିଡି ଯାଇଥିବ।
Chair, chair.
Dining table. 100 ଟଙ୍କାରେ ଡାଇନିଂ ଟେବୁଲ, ସେଟା କଣ ହରେକ ମାଲ?
ଆସନ, ଆସନ।
100 ଟଙ୍କାରେ ଡାଇନିଂ ଟେବୁଲ, ଚେୟାର ଫ୍ରି ଥିବ ନା? କଣ ହେଇପାରେ?
Chair, chair, chair.
Chair, ଆସନ, ଆସନ, ଆସନ।
ହଁ?
ଆସନ ଛିଡିଯିବ।
ଆସନ ବସନ।
Chair, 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 chair.
Confirm କର, କଣ?
ଆସନ।
ଆସନ।
ବେସନ। ତୁ କର୍ଣ୍ଣଫ୍ଲାୱାର କହିଦଉନୁ, ବେସନ। ତ ରାଇଟ୍ ଆନ୍ସର କଣ? କହୁଛନ୍ତି ଆଉ ମନା କରିବା ଭଲ ଲାଗିବନି। ତ ଗୋଟେ ଲୋକଟେ ଅଛି, ସେ ଭିକାରୀ ନୁହେଁ କିନ୍ତୁ ପଇସା ମାଗୁଛି। ହଁ, ମନ୍ଦିରର ପୂଜକ ନୁହେଁ କିନ୍ତୁ ଘଣ୍ଟି ବାଡ଼ଉଛି। ସେ ଝିଅ ପିଲା ନୁହେଁ କିନ୍ତୁ ପାଖରେ ପର୍ସ ରଖିଛି।
ଛକା, ଛକା।
ହଁ, ଠିକ ଆନ୍ସର, ପୁରା କରେକ୍ଟ।
କିନ୍ନର, କିନ୍ନର, ଛକା, ଛକା ନୁହଁ।
ନାଇଁ, ଆମ ଭଉଣୀ ମାନେ।
କିନ୍ନର ଛକା।
ନାଇଁ, ଟ୍ରାନ୍ସଜେଣ୍ଡର ନୁହନ୍ତି। ତ ମୋର ପ୍ରଶ୍ନ ହେଉଛି, ଭିକାରୀ ନୁହେଁ କିନ୍ତୁ ପଇସା ମାଗିଥାଏ, ମନ୍ଦିରର ପୂଜକ ନୁହେଁ କିନ୍ତୁ ଘଣ୍ଟି ବାଡ଼େଇଥାଏ, ଝିଅ ନୁହେଁ ବା ମହିଳା ନୁହେଁ କିନ୍ତୁ ପାଖରେ ପର୍ସ ରଖିଥାଏ, ସିଏ କିଏ?
କିନ୍ନର, କିନ୍ନର।
କିଏ?
Ice cream, ice cream.
ମଲେଇବାଲା ଆଇସ୍କ୍ରିମ୍। ଆଉ କଣ ନା?
ଆଇସ୍କ୍ରିମ୍ ବାଲା।
ଆରେ, କୋଶ୍ଚିନ୍ କୁ ଟିକେ ଭାବ ଟିକେ। ତମେ ତ ଡେଲି ବସରେ ଆସୁଛ, ତଥାପି ତମେ ଜାଣିପାରୁନ, ମୁଁ ଜାଣିପାରୁନି।
କଣ୍ଡକ୍ଟର।
ହଁ, ଏମାନେ ପୁରା ଉତ୍ତର ପୁରା କହିଦେଲେ ଏମାନେ କହିବେ। ତ ତମ ନାଁ କଣ?
ସୁଚିସ୍ମିତା ସ୍ୱାଇଁ।
ସୁଚିସ୍ମିତା। ତମ ନାଁ?
ସୁଚିସ୍ମିତା ପ୍ରଧାନ।
ଭାଇ, ମାନେ ପାଖାପାଖି ରହିଛନ୍ତି ଦି ଜଣ ଯାକ।
ନାଇଁ, ମୁଁ ଅରିଜିନାଲ, ସିଏ ଡୁପ୍ଲିକେଟ।
ନା ନା, ମୁଁ
ପଚାରୁନାହାନ୍ତି, ମୁଁ ଅରିଜିନାଲ, ସିଏ ଡୁପ୍ଲିକେଟ।
ଆକ୍ଚୁଆଲି ମଝି ମଝି।
ତମର ହଲମାର୍କ, ତମେ ଗୋଟେ ଲେଖ, ହଲମାର୍କ ରଖ, ଆମେ ଜାଣିବୁ ଏଇଟା ଓରିଜିନାଲ, ଏଇଟା ଡୁପ୍ଲିକେଟ।
ନାଇଁ, ୟାର ଦିଟା ନା।
ସୌମ୍ୟଶ୍ରୀ ଜୟସିଂ।
ସୌମ୍ୟଶ୍ରୀ, ଏଇଟା ଚେଞ୍ଜ ହେଇଗଲା।
ଜ୍ୟୋତିର୍ମୟୀ ସାହୁ।
ଜ୍ୟୋତିର୍ମୟୀ। ଏଟା କପି ପେଷ୍ଟ କରୁଛି, ଏଟା ଓଡିଆ ଇଣ୍ଡଷ୍ଟ୍ରି ଫିଲ୍ମ କପି କରୁଛି।
ନାଇଁ, ସେ ଡବଲ ଆମ ଜଣଙ୍କର।
ମୋନାଲିସା ଜଗଦେବ।
ମୋନାଲିସା, କାଇଁ ଛାଡି ଚାଲିଗଲୁ ମତେ।
ସୁଚିତ୍ରା ସାହୁ, ସୁଚିତ୍ରା ସାହୁ।
ସୁଚିତ୍ରା, ସୁଚିସ୍ମିତା, ସୁଚିତ୍ରା, ତମେ ତ ପାଖାପାଖି ରହିଯାଅ।
ବର୍ଷା ବୈଶାଳୀ ଦାସ।
ବର୍ଷା। ମାନେ 90% ଲୋକଙ୍କ, ମାନେ ଝିଅଙ୍କର ନାଁ ଥାଏ ବର୍ଷା, ଆଉ ଯେତିକି ଅନୁଭବ ସମସ୍ତଙ୍କର ଜଣଙ୍କ ଉପରେ ରାଗ ଥାଏ, ସିଏ ହଉଛି
ସୋନାଲି ବେହେରା।
ସୋନାଲି।
ରାଜଲକ୍ଷ୍ମୀ ସିଂ।
ରାଜଲକ୍ଷ୍ମୀ।
ଶୁଭଲକ୍ଷ୍ମୀ ସିଂ।
ଶୁଭଶ୍ରୀ।
ଶୁଭଲକ୍ଷ୍ମୀ ସିଂ।
ଶୁଭଲକ୍ଷ୍ମୀ, ରାଜଲକ୍ଷ୍ମୀ, ଶୁଭଲକ୍ଷ୍ମୀ, ସେ ଦି ଜଣ ପାଖାପାଖି ଛିଡ଼ା ହେଇଛନ୍ତି।
ସ୍ୱର୍ଣ୍ଣପ୍ରଭା ବେହେରା।
ସ୍ୱର୍ଣ୍ଣପ୍ରଭା। ରୂପା କାହିଁ ତମ ନାଁ ହେଲାନି? ଆଗକୁ ହବ।
ସ୍ମୃତି ପ୍ରଜ୍ଞା ପ୍ରିୟଦର୍ଶିନୀ।
ସ୍ମୃତି ପ୍ରଜ୍ଞା ପ୍ରିୟଦର୍ଶିନୀ, ମାନେ ତିନି ଜଣଙ୍କ ନାଁ କମ୍ବୋ କରି ଗୋଟେ ନାଁ ରଖା ହେଇଛି।
ମୋନାଲିସା ଦାସ।
ମୋନାଲିସା। ମାନେ ବିଶ୍ୱାସ କର, ସେ ଯୋଉ ଗୀତ ଯିଏ ବାହାର କରିଛି, ସେ ବହୁତ ଭାବି ଚିନ୍ତିକି ବାହାର କରିଛି।
ମୋନାଲିସାଟା ସେଥିପାଇଁ।
ମୋନାଲିସା ଦାସ କହିଲି ପା।
ଓହୋ।
ସୁନିତା ବେହେରା।
ସୁନିତା।
ସ୍ମୃତି ପ୍ରଜ୍ଞା ସାହୁ।
ସ୍ମୃତି ପ୍ରଜ୍ଞା, ଆଉ ଗୋଟେ ସ୍ମୃତି ପ୍ରଜ୍ଞା ଥିଲା, ପାଖାପାଖି ଛିଡ଼ା ହେଇଯାଅ। ମାନେ ସବୁ ଡବଲ, ମାନେ ଗୋଟେ ନାଁ କପି ପେଷ୍ଟ ମାରି ଦେଇଛନ୍ତି। ତ ବଢିଆ ଲାଗିଲା କଣ ଆମର ଏଇ ମୋନାଲିସା ଆଉ ବର୍ଷା, ମୋନାଲିସା ଡବଲ, ବର୍ଷା ଗୋଟେ ଅଛି। ମାନେ ବିଶ୍ୱାସ କରନ୍ତୁ, ଆଜିକାଲିକା ପିଲାଙ୍କ କଥା ଯଦି ମୁଁ କହିବି, ଆପଣମାନେ ଜାଣିଥିବେ ମୋନାଲିସା ଗୀତ ଯିଏ ବାହାର କରିଛି, ମୁଁ ଯେଉଁ କହୁଥିଲି ଅଧା ରହିଗଲି, ସେ ବହୁତ ଭାବି ଚିନ୍ତିକି ବାହାର କରିଛି।
ଆକ୍ଚୁଆଲି ସେ ଭାବେ କବି ହେଇଥିଲା, କିନ୍ତୁ କବିରୁ କବିତା ଲେଖିଦେଲା।
ନୁହେଁ ମୁଁ ଲେଖକ, ନୁହେଁ ମୁଁ କବି, ତଥାପି ଦିପଦ କହିଦଉଛି।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ତମେ ତ ବର୍ଷା, ତମେ ଆଉ କାହାର ଡାଲି, ବେକାର ମୋ ଭାଇଟାକୁ ଇଏ କରିଦେଲ। ସ୍କଲାରସିପ ପାଇବ?
ହଁ।
କେତେ ଟଙ୍କା ପାଇବ?
10,000।
10,000 ସ୍କଲାରସିପ। ତ ସ୍କଲାରସିପ ଏଇଟା ବୋଧେ ପ୍ରଥମ ଥର ପାଉଛ?
ଆଜ୍ଞା।
ଆଗରୁ କେବେ ପାଇନଥିଲ? ତ ଗୋଟେ ସ୍କଲାରସିପ ପିଲାଙ୍କୁ ଟିକେ ଗୋଟେ କୋଶ୍ଚିନ୍ ଗୋଟେ ପଚାରିବା, ଇଜି କୋଶ୍ଚିନ୍। ଓକେ, ଦେହକୁ ନବନି। ହଁ।
ହଁ।
ତମର କେତେଟା ହାତ ଅଛି?
ଦିଟା।
ଦିଟା ହାତ ଅଛି। ବାମ ହାତ କୋଉଟା? ତ ବାମ ହାତରେ ମୁଁ 5 କେଜିର ଧନିଆ ପତ୍ର ତମକୁ ଧରେଇଦେଲି। ଡାହାଣ ହାତ କୋଉଟା? ତ 5 କେଜିର ଆଳୁ ଧରେଇଦେଲି।
କୋଉ ହାତଟା ଅଧିକ ଓଜନ ହବ? ଇଜି କ୍ୱେଶ୍ଚିନ୍। ବାମ ହାତ ନା ଡାହାଣ ହାତ?
କୋଉ ହାତଟା ଅଧିକ ଓଜନ ହବ?
ହଁ, ଇଜି କ୍ୱେଶ୍ଚିନ୍ ୟାର।
ଆଳୁ ଯୋଉଠି ଥିବ ସେଇଟା।
ସରିଲା। 10,000 ନୁହେଁ, ଆଙ୍କୁ 10 ଲକ୍ଷ ଟଙ୍କା ଦବା କଥା।
ହଁ, ତ ଆଳୁ।
ଆଳୁ ଅଧିକ ଓଜନ ନା? ଆଳୁ ଅଧିକ ଓଜନ ନା?
ସରି, ସରି, ସରି।
କଣ ଅଧିକ ଓଜନ?
Same quantity, same quantity.
Same quantity. ଧନ୍ୟବାଦ। ତାହେଲେ 10,000 ମିଳିବ କନଫର୍ମ। ଦେଖିବା ଝିଅମାନଙ୍କର ଆଜି ଟିକେ ବୁଦ୍ଧି ପରୀକ୍ଷା କରିବା। କରିବା ବୁଦ୍ଧି ପରୀକ୍ଷା? ହଁ, ବୁଦ୍ଧି ଅଛି? ଅଛି ତ। ଗୋଟେ ଇଲେକ୍ଟ୍ରିକ ଟ୍ରେନ୍ଟିଏ ପୂର୍ବ ଦିଗକୁ ମୁହଁ କରିକି ଯାଉଛି, ହେଲା? ପୁରା ସପ୍ତମ ଶ୍ରେଣୀ ଭୂଗୋଳ ବହି। ମୁଁ ଏଠି ପୁରା ମାନେ ଦିଗ ବିଷୟରେ ଜାଣିବା ପାଇଁ ଚାହୁଁଛି। ପୂର୍ବ ଦିଗକୁ ମୁହଁ କରି ଯାଉଛି, ଆଗ ପଟୁ ପବନ ଆସୁଛି, ତ ତାର ଯୋଉ ଧୂଆଁଟା କେଉଁ ଦିଗକୁ ଆସିବ?
ଇଲେକ୍ଟ୍ରିକ ଟ୍ରେନର ଧୂଆଁ କେମିତି ବାହାରିବ?
ମୁଁ କହିଛି ନା, କୋଶ୍ଚିନ୍କୁ ଭଲ ଭାବରେ ବୁଝିବା ପାଇଁ ପଡିବ।
ସେ ଠିକ କଥା ତ। ଇଲେକ୍ଟ୍ରିକ ଟ୍ରେନର ଧୂଆଁ କୁଆଡୁ ଆସିବ? ସେଟା କଣ ବାଷ୍ପ ଚାଳିତ ଟ୍ରେନ ହେଇଛି କି ଇଲେକ୍ଟ୍ରିକ ଧୂଆଁ ଆସିବ?
ଚାର୍ଜରେ ଚାଲିବ, ସେ ଧୂଆଁରେ କେମିତି ଆସିବ?
ଉପରେ ଆସିବନି?
ଧୂଆଁ ବାହାରିବନି।
ଧୂଆଁ ବାହାରିବନି? ଯଦି ଭୁଲ ବଶତଃ ଧୂଆଁ ବାହାରିଲା?
ଧୂଆଁ ବାହାରିବନି। ବାହାରିବ କଣ ପାଇଁ ଯେ?
ଟୋଟାଲ ଧୂଆଁ ବାହାରିବନି।
ଧୂଆଁ ବାହାରିଲା, ସେଇଟା ଇଲେକ୍ଟ୍ରିକ ବ୍ଲାଷ୍ଟ ହେଇଯାଇଥିବ, ତାହେଲେ ଧୂଆଁ ବାହାରିବ ଯଦି ବାହାରିବ, ନହେଲେ ଇଲେକ୍ଟ୍ରିକ ଟ୍ରେନର କିଛି ଇଫେକ୍ଟ ଥିବ।
ଭାଇଲୋ, ଇଏ କୋଶ୍ଚିନ୍ ଉତ୍ତର ପୁରା ଚଢି ଯାଉଛି। ଏଇଟା ମାନେ ଏଇଟା ରାଇଟ୍ ଆନ୍ସର। ଧନ୍ୟବାଦ। ପରୀକ୍ଷା ଥିଲା?
ସାହିତ୍ୟ।
ସତ ସାହିତ୍ୟ ଥିଲା? କନଫର୍ମ?
ହଁ।
ଭଲ କରିଛ? କେତେ କେତେ ମାର୍କର ପରୀକ୍ଷା ହେଇଥିଲା?
100।
କେତେ ରଖିବ?
80 ପ୍ଲସ୍।
80 ପ୍ଲସ୍। ଏକାଥରେ ତ କହିଦବ 85, 84, 83।
ମୁଁ 85 ରହିବ ଆଉ।
ଏଇଟା ରହିବ?
ହଁ।
ତାହେଲେ ସାର୍ଟିଫିକେଟରେ ଲେଖିଦବା ସାହିତ୍ୟ 85।
ହଁ, ଲେଖିଦଉନ।
ଲେଖିଦବା?
ହଁ।
ତମେ ସେମିତି ଖାତାରେ ଲେଖିଛ ନା ଗାରେ ଦେଇଛ?
ନା, ଲେଖିଛୁ ନା ପୁରା ସବୁ।
ପୁରା ଲେଖି ଦେଇଛ ସବୁ। କେତେ ପେଜ ଥିଲା ପରୀକ୍ଷାରେ ଆସିଥିଲା ଖାତା? 32 ପେଜ। ସରେଇଲ କେତେ?
ମୁଁ 20ରେ ସାରିଛି।
20ରେ ସରେଇ ବହୁତ ସରେଇଦେଲ।
ଆଉ କେତେ ସାରିବି, ଯେତେ ଲେଖିଲି ସବୁ ତ।
ମୁଁ 32 ସାରିକି ଆଡିସନାଲ ନେଇକି ଲେଖେ।
ହଁ, ମୁଁ 20 ସାରିଦେଲି, ଯେତିକି ପାଇଲି ଲେଖିଲି ଆଉ।
ହଉ, ଠିକ ଅଛି, ମିଳିବ, ମିଳିବ।
ମିଳିବ ଆଉ।
ମିଳିବ।
ଭାଇ, ଛାଡ଼ପତ୍ର ଗୀତ ଗୋଟେ ଗାଅ।
ଛାଡ଼ପତ୍ର ଗୀତ ମାନେ ଭାରି କନ କନ ଛାଡ଼ପତ୍ର। ଠିକ ଅଛି। ତ ଶ୍ୱଶୁର ଘରେ ହେଲି ଉତୁପାତ, ମାଇକିନା ଦେଲା ଛାଡ଼ ପତ୍ର, ଭକୁଆ ମୁଁ ବନିଗଲି ଆଜ୍ଞା, ଝାଡୁରେ ପିଟୁଛି ଡେଲି, ମୋ ଅନାରକଲି ଯା ମୁଁ ତତେ ଛାଡ଼ିଦେଲି, ମୋ ଅନାରକଲି। ସେ ହବ ଶ୍ୱଶୁର ଘରେ ହବ ଇଏ ଉତୁପାତ ହବ ନା ନାଇଁ?
ହବି ନା, ଯେମିତି ହେଲେ ହେବି। ଶ୍ୱଶୁର ଘର ଯେହେତୁ ତ ସ୍ପେଶାଲ ହେବି ନା।
ଆରେ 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 ବା, ଜୟ ଶ୍ୱଶୁର ଘର ଜିନ୍ଦାବାଦ।
ପୁରା ଆହୁରି ଆହୁରି ଜବରଦସ୍ତ ମିଠା।
ଭାଉଜ ପ୍ରେମ। ଆଉ ନିଜ ସ୍ତ୍ରୀ, ପର ସ୍ତ୍ରୀ?
ନିଜ ସ୍ତ୍ରୀ ଗୋରା ହେଲେ କଣ ହବ, ପର ସ୍ତ୍ରୀ କାଳି ହେଲେ ବି ପୁରା ଆହୁରି ଆହୁରି କେତେ କଣ ହେଇଥିବ।
ହଁ ଆଜ୍ଞା, ଅରୁଆ ଭାତକୁ ଭଲ ଲାଗେ ସିନା ସେଠି ପଡିଗଲେ ଗୁଆ ଘିଅ। ନିଜ ସ୍ତ୍ରୀ ଯେତେ ସୁନ୍ଦର ହେଇଥାଉ, ଆଜିକାଲିକା ଟୋକାଙ୍କୁ ବା ଭଲ ଲାଗେ ପାଖ ପଡିଶା ଝିଅ।
ପଡିଶା ଝିଅ, ପଡିଶା ବୋହୁ ନା।
ବୋହୁ।
ବୋହୁ, ଭାଉଜ।
ଭାଉଜ।
ଭାଉଜ ଭାଉଜ ଟିକେ ମିଠା ନୁହଁ କି?
ମାନେ ତମ ବାପାଙ୍କ ନମ୍ବର ଦବ, ମାନେ ତୋର ଯେତେ ଶୀଘ୍ର ତୋତେ ବାହାଘର କରିବାକୁ ପଡିବ, ନହେଲେ ତୁ ଭାଇ ରଖାଇ ଦବୁନି।
ସେଟିଂ କରି ରଖିଛି ନା।
ସେଟିଂ କରି ରଖିଛୁ?
ପାସ୍ କରି ନେଇ ଚାଲିବି।
ପ୍ରସ୍ତାବ ପଡିଯାଇଛି।
ପ୍ରସ୍ତାବ ପଡିଯାଇଛି। ପ୍ରସ୍ତାବ ମୋ ପ୍ରସ୍ତାବ ନା ଆଉ, ମୁଁ ରାଜି ଅଛି ନା।
ସିଏ ରାଜି ନାହିଁ?
ସିଏ ରାଜି ନାହିଁ।
ସେ ଟେକି ନେଇଯିବ।
ଟେକିଆ ହବ ତାକୁ ନା, ତାଙ୍କ ଦୁଆର କାର ଲାଗିବ, ଅଡି ଲାଗିବ ଦୁଆର ତାଙ୍କର।
ଜଗାର ଘୋ ଗା ହଉଛି। ତମେ ତମ ଘରେ ରୋଷେଇ ବାସ କର? କର ତ? ଦିନେ କଣ ହେଇଛି, ତୁମ ବାପା କଣ କଲେ ନା, ତମର ଦିଟା ହାତରେ ଦିଟା ପୁଟଳା ଧରେଇ ଦେଲେ, ଠିକ ଅଛି? ତ ବାମ ହାତରେ 5 କେଜିର ଧନିଆ ପତ୍ର, ଆଉ ଗୋଟେ ହାତରେ 5 କେଜିର ଆଳୁ ଧରେଇ ଦେଲେ। କୋଉ ହାତଟା ଅଧିକ ଓଜନ ହବ, ଧନିଆ ପତ୍ର ନା ଆଳୁ? ସମସ୍ତେ କହିବ।
ଆଉ ଥରେ କୋଶ୍ଚିନ୍ ରିପିଟ୍। ଠିକ ସେ କୋଶ୍ଚିନ୍ ବୁଝିପାରିଲିନି। ଦିଟା କଥା ସମାନ ହବ, 5 କେଜି 5 କେଜି।
ଆଳୁଟା ଟିକେ ଭାରି ହବ ବୋଧେ।
ଆଳୁ ଟିକେ ଭାରି ହବ। ତ କଣ ହବ, କୋଉଟା ଭାରି ହବ?
ଆଳୁ ହିଁ ଭାରି ହବ।
ଆଳୁ ଭାରି ହବ। ତମ ହାତରେ, ଗୋଟିଏ ହାତରେ 5 କେଜିର ଆଳୁ, ଆଉ ଗୋଟେ ହାତରେ 5 କେଜିର ଧନିଆ ପତ୍ର ଧରାଗଲା, କୋଉ ହାତଟା ଅଧିକ ଭାରି ହବ?
ଆଳୁ ହାତଟା ଅଧିକ ଭାରି।
ଆଳୁଟା ଅଧିକ ଭାରି ହବ।
ଆଳୁ।
ଆଳୁ।
ମତେ ଦିଟା ସେମ୍ ଲାଗେ, ମତେ କିଛି ଭାରି ଲାଗିବନି, ଧରିଦେବି ଏମିତି।
ଭାଇ ଲୋ, ଗୋଟେ ହାତରେ 5 କେଜିର ଆଳୁ, ଆଉ ଗୋଟେ ହାତରେ 5 କେଜିର ଧନିଆ ପତ୍ର, ତ ଉଭୟ ମାନେ ସମାନ ହବ ନା?
ଆପଣ ପରା କହିଲେ ଭାରି ଭାରି ତ ଲାଗିବ ଆଳୁ ନା।
ଆଳୁ ଭାରି ଲାଗିବ? ହଁ।
5 କେଜିର ଆଳୁ ଭାରି ଲାଗିବ?
5 କେଜିର ଆଳୁ ଭାରି ଲାଗିବ, 5 କେଜିର ଧନିଆ ପତ୍ର ଭାରି ଲାଗିବନି?
ସେଟା ଟିକେ ନାକୁ ହାଲକା ଥିବ ନା, ତ ବେଶୀ।
କେମିତି ହାଲକା ହେଇଗଲା?
ଯେହେତୁ ଗୋଟେ
କେମିତି ହାଲକା ହେଇଗଲା? 5 କେଜିର ତ ହାଲକା କେମିତି ହେଲା? ମାନେ କୁଛ ବି, ମାନେ ୱାଓ ଦିଦି ୱାହ, ଧନ୍ୟବାଦ।
ଆପଣ 2024ରେ କାହାକୁ ଭୋଟ ଦେବେ?
2024ରେ କାହାକୁ ଭୋଟ ଦେବା? ବିଜେଡି କହୁଛି ଜଗା ଆମର, ବିଜେପି କହୁଛି ରାମ, କଂଗ୍ରେସରେ ଗଲା ତ ଏମିତିରେ କାମ ନ କରିକି ବଦନାମ। ଆଜ୍ଞା, ଯିଏ ଜିତିବ ସିଏ ଆମର। ଆଜ୍ଞା, ଦଳ ନାଁ ନେଲେ ଫାଟିବ। ଆଜ୍ଞା, ମୋରି ନାଁରେ ସରକାରୀ ଚାକିରି ଆଉ ସରକାରୀ ଭୂମି, ତା ସହିତ ସରକାରୀ ଭତ୍ତାଟା ବି କଟିବ।
ୱା ୱା ୱା।
ଭାଲେଣ୍ଟାଇନ୍ସ ୱିକ୍ କାହିଁକି ପାଳନ କରାଯାଏ?
ଆମର ତ କେହି ନାହାନ୍ତି, ଆମେ କେମିତି ଜାଣିବୁ?
ଓହୋ, ତୁମର କେହି ନାହାନ୍ତି ବୋଲି ତମେ ଜାଣନ୍ତିନି। ତ କଣ ପାଇଁ ଗୋଟେ କିଛି ଶୁଣିଥିବ, ବୁଝିଥିବ, କିଏ କଥା ହେଲା ବେଳେ କାନ ଡେରି ଦେଇଥିବ ଟିକେ।
କପୁଲ ମାନଙ୍କ ପାଇଁ।
କପୁଲ ମାନେ କଣ ପାଇଁ, ମାନେ କାହିଁକି ପାଳନ କରିବେ?
ସେ ଯାହାର ଯାହାକୁ ପ୍ରପୋଜ କରିବାର ଥିବ ସେବେ କରିବେ।
ସେଇ ଦିନଟା ମାନେ ଏଇଟା କଣ, ମାନେ ସେଟା କି ମୁହୂର୍ତ୍ତ ତାକୁ ଆମେ କହିବା? ବ୍ରହ୍ମ ମୁହୂର୍ତ୍ତ କହିବା। ତମ ମାନେ କାହିଁକି, ମାନେ ସେ କୋଉ ୱିକଟା କଣ ପାଇଁ ଆମେ ପାଳନ କରିବା ବା କଣ ତା ଦେହରେ ଅଛି?
ସ୍ପେଣ୍ଡ କରିବା ପାଇଁ ଆଉ।
ଟିକେ ଟାଇମ ସ୍ପେଣ୍ଡ କରିବା ପାଇଁ ଗୋଟେ ୱିକ୍ ଦରକାର, ଆଉ ବେଶୀ ଟାଇମ ସ୍ପେଣ୍ଡ କରିବା ପାଇଁ ଗୋଟେ ବର୍ଷ ଦରକାର। ମା ଠାରୁ ଜନ୍ମ ନିଏ, ମାକୁ ଛୁଇଁଲେ ମରିଯାଏ। କେମିତି?
କେମିତି? ସମୁଦ୍ର ଯଦି ଲୁଣକୁ ଯଦି ପାଣିରେ ଇଏ କରିବା, ତାହେଲେ ସେ ସେମିତି ଭିଜିଯିବ।
କୋଉ ଲୁଣ? ଟାଟା ଲୁଣ, କସ୍ତୁରୀ ଲୁଣ, ବସନ୍ତ ଲୁଣ, ପ୍ରମୋଦ ଲୁଣ, ଆମ ଲୁଣ, ତମ ଲୁଣ, କୋଉ ଲୁଣ?
ସମୁଦ୍ର।
ଆମର ନୁହଁ କି ତମର ନୁହଁ, ସମୁଦ୍ରର।
କଣ ସମୁଦ୍ର?
କିନ୍ତୁ ଲୁଣଟା ହିଁ ଆସୁଛି। ଆଉ ଟାଟା ସେଟା ସବୁ କମ୍ପାନୀ, ସେଟା ଲୁଣ ନୁହଁ।
ଆଉ ସେ ଟାଟା ଲୁଣ ନୁହଁ?
ସେଇଟା ଗୋଟେ କମ୍ପାନୀର ନାଁ।
ଆଉ ଟିକେ ତାକୁ ଫ୍ରେଶ କରିକି ପାଲିଶ କରିକି ଦେଇ ଦଉଛି ଆଉ।
ଫ୍ରେଶ କରୁଛନ୍ତି?
ପ୍ୟୁରିଫାଇ, ପ୍ୟୁରିଫାଇ।
ପ୍ୟୁରିଫିକେସନ ହଉଛି। ଓହୋ, ପ୍ୟୁରିଫିକେସନ ହଉଛି। ଓହୋ, ସେ ତାହେଲେ ଲୁଣ ଲୁଣ ନୁହଁ?
ଆରେ ଲୁଣ, କିନ୍ତୁ ସେଇଟା କମ୍ପାନୀ, ଟାଟାଟା ହେଲା କମ୍ପାନୀ, କିନ୍ତୁ ଲୁଣଟା ତ ସମୁଦ୍ରରୁ ହିଁ ଆସୁଛି ନା।
ଓ, ଲୁଣଟା କେବଳ ସମୁଦ୍ରରୁ ଆସୁଛି। ହେଲେ କୋଉ ସମୁଦ୍ର ଲୁଣ ଆସୁଛି?
ସମୁଦ୍ର।
ପଣ୍ଡିଚେରୀ ଯୁଆଡୁ ଯୁଆଡୁ।
ଚିଲିକା, ପଣ୍ଡିଚେରୀ। ହଁ, ତମ ଗାଁ ପାଖ ପୋଖରୀ ଲୁଣ ମରା ହଉଥିବ। ଚିଲିକା, ପଣ୍ଡିଚେରୀ।
ପୁରୀ ଯୋଉ ସବୁ ସମୁଦ୍ର, ସେଇଠୁ।
ଓ, ପୁରୀରେ ସମୁଦ୍ର। ହଁ ବା, ଲୋକ ଯାଉଛନ୍ତି।
ସମୁଦ୍ର ଅଛି, ସବୁ ସମୁଦ୍ରରୁ ଆସୁଛି ଲୁଣ।
ସବୁ ସମୁଦ୍ର ଲୁଣ ଆସୁଛି। ତମେ ଯାଇକି ଆଣୁଥିଲ ବା। ଧନ୍ୟବାଦ। ପରୀକ୍ଷା?
ଆମର ପରୀକ୍ଷା ନାହିଁ, ଆମେ ସ୍କଲାରସିପ୍ ପାଇଁ ଯାଇଛୁ।
ହଁ, ସ୍କଲାରସିପ ପାଇଁ ଆସିଛ। ଗୋଟେ ସ୍କଲାର ଛାତ୍ରକୁ ସ୍କଲାରସିପର ଆବଶ୍ୟକତା ଅଛି କି?
ଅବଶ୍ୟ ଅଛି।
ଅଛି?
ହଁ, ଅଛି।
କେତେ ଟଙ୍କା ପାଇଲେ ତମମାନେ ଖୁସି ହବ?
ସେମିତି କିଛି ନାହିଁ, ବାଟ ଖର୍ଚ୍ଚ, ଖାଇବା ପିଇବା ଖର୍ଚ୍ଚ ମିଳିଗଲେ ଖୁସି, ଆଉ କିଛି।
ମାନେ କେତେ? 100, 200, 500, 1000?
200ରେ କଣ ହବ?
ଆଉ କେତେ?
ମାନେ ଦିନକୁ ନା ମାସକୁ କହୁଛ?
ସ୍କଲାରସିପ କେତେ ମାସକୁ ମିଳେ, ଦିନକୁ ମିଳେ?
ବର୍ଷକୁ, ବର୍ଷକୁ।
ବର୍ଷକୁ ମିଳେ। କେତେ ହେଲେ ତମେ ଖୁସି ହବ?
ହଁ, ସେମିତି ଅଧିକ ହବ 30-40 ହଜାର ମିଳିଗଲେ ଖୁସି।
ମାନେ ବର୍ଷକୁ 30-40 ହଜାର ମିଳିଗଲେ ଖୁସି, କିନ୍ତୁ ମିଳୁଛି କେତେ?
ମିଳୁଛି 9000।
ଖୁସି?
ହଁ, ଚଳ, ନାଇଁ ଥିବାଠୁ ମିଳିବାଟା ଭଲ ଅଛି ନା।
ତାହେଲେ 8000 ମିଳିଥିଲେ ତମେ ସେଇ ଉତ୍ତର ଦେଇଥାନ୍ତ।
ନା, 8000, ହଁ, ଖୁସି ଥାନ୍ତି।
ଖୁସି ଥାନ୍ତ।
ହଁ।
ତ ଯାହା ହଉ, ଏମିତି ସ୍କଲାରସିପ ଭାଇଙ୍କୁ ମିଳୁ। ଭାଇ, ସ୍କଲାରସିପ ତମେ କୋଉଥିରେ ଖର୍ଚ୍ଚ କରିବ ପଇସାଟା, ସତ କହିବ?
ମୋ ଗାଡ଼ି ଖର୍ଚ୍ଚରେ କରିବି, ଗାଡ଼ି ଟିକେ ଧୁଆ ଧୁଇ କରିବି, ମୋ ପାଠ ଖର୍ଚ୍ଚ, କିଛି ବୁକ୍ ଫୁକ୍ କିଣିବି ଯଦି ସେଥିରେ ଖର୍ଚ୍ଚ କରିବି, ଆଉ ଖାଇବା ପିଇବାରେ ଖର୍ଚ୍ଚ କରିବି, ଆଉ କ'ଣ, ସେତିକି ଆଉ।
ଯାହା ହଉ, ଏଇଭଳିଆ ଛାତ୍ରଙ୍କୁ 9000 ନୁହେଁ, 90,000 ଦେଲେ ବି ନିଅଣ୍ଟ ପଡ଼ିବ। ଧନ୍ୟବାଦ। ଯାହାକୁ ଯଦି ଆମେ ଫ୍ରିଜରେ ବି ରଖିବା, ସେ ଗରମ ହେଇକି ରହିବ। ହଁ, ସେଟା ଫ୍ରିଜରେ ବି ରଖିବା, ସେ ଗରମ ହେଇକି ରହିବ। ସେ କ'ଣ? ମାନେ ଏମିତି କୋଉ ଜିନିଷ, ତାକୁ ଯଦି ଆମେ ଫ୍ରିଜରେ ବି ରଖିବା, ସେ ଜିନିଷ ଗରମ ହେଇକି ରହିବ। ସେମିତି ତାର ଗରମ ହେଇକି ଥିବ, ସେ ଥଣ୍ଡା ହେବା ହବନି।
ଫ୍ରିଜରେ ସବୁ ଜିନିଷ ଥଣ୍ଡା ହିଁ ହବ।
ହଁ, କିନ୍ତୁ ସେ ଜିନିଷଟା ବା ଗରମ ହବନି। କ'ଣ ହେଇପାରେ, ଭାବ ଟିକେ। ଆଉ ତମେ ଦି ଜଣ ଦୂରେଇ ଦୂରେଇ କ'ଣ ଛିଡା ହଉଛ? ମାନେ ଦେଢ଼ଶୁର ଭାଇ ବୋଉ କି ତମେ ନା ଦି ଯା? କଥା ଯେମିତି କଣ ହେ, କିଛି ମୁଣ୍ଡକୁ ଆସୁନି?
ନା, ସେମିତି କିଛି ଆସୁନି।
କିଛି ଏଇଟା ଯଦି ଉତ୍ତର କହିଦେବି, ତମେ ନା କହିବ, ଇ ମା, ଏଇଟା ହଉଛି ରାଇଟ୍ ଆନ୍ସର, ଏମିତି ନା କହିବ।
କଣ, ଆଇସ୍କ୍ରିମ୍?
ଆଇସ୍କ୍ରିମ ଫ୍ରିଜରେ ମାନେ ଗରମ ହେଇକି ରୁହେ?
ମୁଁ ଭାବିଲି କାଳେ କହିବେ।
ମାନେ କୋଉଠୁ ଆଇଛ, କୋଉଠୁ? ଆରେ, ସେଇଟା ଗରମ ମସଲା।
ଓହୋ ହୋ ହୋ।
ଓ ହୋ ହୋ ହୋ, ମୁଁ କହିଥିଲି ନା, ହଁ, ତମେ କଲେଜର ହିରୋ ଏବେ ନା କି?
ହିରୋ ମୁଁ ନୁହଁ।
ହିରୋ ତମେ ନୁହଁ, ଠିକ ଅଛି। ତ ଭାଲେଣ୍ଟାଇନ୍ସ ଡେ କାହିଁକି ପାଳନ କରାଯାଉଛି?
ସେ କପଲ୍ସ ମାନଙ୍କ ପାଇଁ ପାଳନ ହୁଏ।
କାହିଁକି?
ହାଁ?
କାହିଁକି?
ସେ ଯୋଉ ନୂଆ ନୂଆ ମଜା
ଯୋଉ ମେ କଣ ହିନ୍ଦୀ ମଶା କାମୁଡି ଦେଇଛି ଯୋଉ ମେ। ହଁ, ତାପରେ?
ଏଇଟା କାଟିଦେ।
ଓ, ଏଇଟା କାଟିଦିଅ, ଏଇଟା କାଟିଦିଅ। ତ ଭାଇ, ତମେ ସିଙ୍ଗିଲ ଅଛ?
ସିଙ୍ଗିଲ।
ମାନେ ମାଣ୍ଡୁ ମାଣ୍ଡୁ ହେଇନାହାନ୍ତି?
ମୋର ନେହି ମାଣ୍ଡୁ ହେ।
ନା ନାଇଁ, ମାନେ କଣ ହିନ୍ଦୀ ମାଷ୍ଟରାଣୀ ଆଖି ମାରି ଦେଇଛି ନା ହିନ୍ଦୀ ସାର୍ କଣ ପାନ ଛିପ ଉପରେ ପଡିଛି ନା ହିନ୍ଦୀ ମଶା କାମୁଡି ଦେଇଛି? ମାନେ ଖଣ୍ଡି ହିନ୍ଦୀ କଣ କହୁଛୁ?
ସ୍କୁଲରେ ହିନ୍ଦୀ କହୁଛନ୍ତି ବା ଜଗା, ଖଣ୍ଡି ହିନ୍ଦୀ।
ଖଣ୍ଡି ହିନ୍ଦୀ ଯାହା ହଉ, ସେ ଖଣ୍ଡଟା ପୂରଣ ହବନି। ମାଣ୍ଡୁ ଅଛି ତୋର?
ମାଣ୍ଡୁ ମୋର ବହୁତ ପ୍ରକାର ମାଣ୍ଡୁ ଅଛି।
ବହୁତ ପ୍ରକାର ମାଣ୍ଡୁ। ତାହେଲେ ଇଏ ହଉଛି ମାଣ୍ଡୁ ଯୋଜନାର ଇଏ ଉପାଧ୍ୟକ୍ଷ ହବ। କେମିତିଆ କେମିତିଆ ମାଣ୍ଡୁ ସବୁ ଅଛନ୍ତି କହିଲୁ ଟିକେ?
କାଳି, ସାବେନି, ଗୋରି, କେତେ ବହୁତ ପ୍ରକାର ଅଛନ୍ତି।
ହେଲା, ମୋର ଗୋଟେ ଗୀତଟେ ଭାଇରାଲ ହେଇଥିଲା, ସାବନୀ ହଉ କି କାଳି ଯାହା ବି ମିଳିବ, ସେକେଣ୍ଡ ହ୍ୟାଣ୍ଡ ହେଲେ ବି ଧନ ସବୁ ତ ଚଳିବ।
ନିଜ ସ୍ତ୍ରୀଟା ପର ସ୍ତ୍ରୀ ବହୁତ ସୁନ୍ଦର।
ଆଜ୍ଞା, ସାବତ ପ୍ରେମିକ ହବା ପାଇଁ ରାଜି ଅଛି, ଭୋକିଲା ଲୋକ ସେ ଖାଦ୍ୟ ବାଛିବନି କିଛି, ପ୍ରଭୁ କର ଗୋଟେ କିଛି। ଏଇଆ ନା ନାଇଁ? ଏ ତୋତେ ମାଣ୍ଡୁ ମିଳୁଛନ୍ତି ସତରେ କହିଲୁ?
ମତରେ ବାବା ରିଅଲି।
ତମମାନଙ୍କୁ?
ଫର୍ମ ପକେଇଥିଲେ ବା, ମାଣ୍ଡୁ ଯୋଜନା ଫର୍ମ ପକେଇଥିଲେ ଜଗା ଭାଇ, ମିଳିଯାଇଛି ଆଉ।
ମିଳିଯାଇଛି।
ଭାଲେଣ୍ଟାଇନ୍।
ନା, ଆମର ନାହିଁ, ଆମେ ସିଙ୍ଗଲ, ଆମେ ସିଙ୍ଗଲ।
ଆଜ୍ଞା, ମାଣ୍ଡୁ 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 କରିବ ତମକୁ ନାଣ୍ଡୁ। ଯାହାର ଅଛି ମାଣ୍ଡୁ ସିଏ ହଉଛି ଆଜ୍ଞା ଗବ ଗାଣ୍ଡୁ।
ଗାଣ୍ଡୁ।
ତ ଜଗା ବାବୁ, ତମେ କଣ ତାହେଲେ କୁହ ଏଥରକ।
ମୁଁ ପୁରା ମାଣ୍ଡୁ ଯୋଜନା ପାଳନ କରିଥିଲି ଆଗ।
ତାହେଲେ କଣ ତମେ ଗବ ଗାଣ୍ଡୁ ନା?
ନବୀନ ପଟ୍ଟନାୟକ ବାହାର ନ କରିବା ପୂର୍ବରୁ ଆମର ବାହାର କରିଦେଲେ।
ଧନ୍ୟବାଦ। ଆଜି କୋଉ ପରୀକ୍ଷା ଥିଲା?
ଆଜି MIL ପରୀକ୍ଷା ଥିଲା, ଓଡ଼ିଆ।
ମତେ ସେଠି ଗୋଟେ ପିଲା କହିଲା ଆଜି ସାହିତ୍ୟ ପରୀକ୍ଷା ଥିଲା, ତମେ କହୁଛ MIL ପରୀକ୍ଷା ଥିଲା। ମାନେ
ଏକା କଥା, MIL Odia ଏକା।
ସେ ପିଲାଟା ଏକା କଥା, ଆଉ ଅଲଗା କଣ କି?
ଏକା କଥା କି? ଏକା କି?
ହଁ।
ସାହିତ୍ୟ ଯାହା MIL ସେଇଆ, ଓଡ଼ିଆ ସେଇଆ।
ହଁ, ନାଇଁ, ଓଡ଼ିଆ ଅଲଗା। କଣ ପାଇଁ ନା ଓଡ଼ିଆ ଆମର MIL ର ଗୋଟେ ବ୍ରାଞ୍ଚ। ହିନ୍ଦୀ ବି ଲୋକଙ୍କର ଅଛି MIL, ସଂସ୍କୃତ ବି ଅଛି।
ଆଜି କୋଉ ପରୀକ୍ଷା ଥିଲା?
ଆଜି ଆମ ସମସ୍ତଙ୍କ ଲାଙ୍ଗୁଏଜ ଏକ୍ଜାମ ଥିଲା। ଯେ ଯାହାର ଲାଙ୍ଗୁଏଜ, ଆମେ ଯେମିତି ଓଡ଼ିଆ ଏକ୍ଜାମ ଦଉଛୁ
ଓହୋ, ତାର ହିନ୍ଦୀ ଯାହାର ଥିବ ତାର ହିନ୍ଦୀ ଲାଙ୍ଗୁଏଜ ଆସିଥିଲା।
ହିନ୍ଦୀ ଲାଙ୍ଗୁଏଜ ଏକ୍ଜାମ ଥିଲା।
ଆଜି ଲାଙ୍ଗୁଏଜ ଏକ୍ଜାମ ଥିଲା ନା କି? ହଉ, କେତେ ମାର୍କ ପରୀକ୍ଷା ହେଇଥିଲା?
100।
କେତେ ରହିବ?
100ରୁ 99।
99। କ୍ୟାମେରାମ୍ୟାନ, ଜଲ୍ଦି ଫୋକସ୍ କର।
ଟପର ହେବେ, ଆର ଏ ବର୍ଷ ଟପର ହେବେ।
ତ ଯାହା ହଉ, ସାହିତ୍ୟରେ 100ରୁ 99 ରଖିବେ ଏଇ ଦିଦି। ତାଙ୍କ ରୋଲ ନମ୍ବରଟା ମୁଁ ଏଠି ସ୍କ୍ରିନରେ ଫ୍ଲାସ୍ କରାଇଦେବି, ଆପଣମାନେ ସର୍ଚ୍ଚ କରିକି ଦେଖିବେ, ନହେଲେ ୟାକୁ କଣ୍ଟାକ୍ଟ କରିପାରିବେ। ଯଦି ତାର 100ରୁ 100 କଟିଗଲା, ଆମେ ସମସ୍ତେ ମିଶିକି ଷ୍ଟ୍ରାଇକ୍ କରିବା।
ହବ ଷ୍ଟ୍ରାଇକ୍।
ହଉ, ଷ୍ଟ୍ରାଇକ୍। ଯାହା ହଉ, ଆପଣଙ୍କର?
ଆମର ବି ସେଇ MIL ଥିଲା।
ସେଇ MIL ଥିଲା। କେତେ ମାର୍କର ପରୀକ୍ଷା ହେଇଥିଲା?
ସେଇ 100।
ସେଇ 100, ସେଇ ଏକା। କେତେ ରହିବ? 99?
99 କଣ, ଖାତା ଚିରି ଫାଡ଼ିକି ଲେଖିଦେଇକି ଆଇଛୁ, ଯାହା ରହିବ।
ଚିରି ଦେଇଛ? ତାହେଲେ ଛିପ ମାରିକି ଯୋଡ଼ିଦେଲନି ଖାତାକୁ?
ସେଟା ହେଇଛି ବି।
ହେଇଛି?
ମ୍ୟାମ୍ କଲେ ବା।
କଲେ?
ହଁ।
ମାନେ ଖାତାକୁ ଚିରିଦେଲ?
ଚିରିଦେଲୁ ଆମେ ସବୁ ଲେଖି।
ଭାଇ ଲୋ, ତମେ?
ଭଲ ହେଇଯିବ।
ଭଲ ହେଇଛି।
ଉଡେଇ ଦେଇଛି।
ପବନରେ ଉଡ଼ିଗଲା। ତ ଯାହା ବି ହଉ, ପରୀକ୍ଷା ବଢିଆ ହେଇଛି ପିଲାମାନଙ୍କର। ତ କଲେଜର ନାଁ ରଖ, 99 କଣ, ତମେ 999 ରଖ। ଧନ୍ୟବାଦ। ଷ୍ଟାର୍ଟ। ତ ପିଲାବେଳେ ଗୋଟେ ଗୋଟେ ନାଁ ଥାଏ, ଥାଏ ନା ନାଇଁ? ପିଲାବେଳେ ବାୟାଣୀ, ପାଗେଳି,
ଏମିତି।
ଆଉ କଣ ଡାକନ୍ତି?
ତାହେଲେ ଆପଣଙ୍କ ଘରେ ସେ ଡାକୁଥିଲେ ଆଉ।
ହଁ, ମତେ ବି ଡାକୁଥିଲେ ବା। ମତେ ତ ବାବୁ ଡାକୁଥିଲେ। ବିଶ୍ୱାସ କର, ମୁଁ ଦି ଚାରି ଥର ଯାଇକି ବାବୁ ମହଲରେ ବସି ଯାଇଛି।
ରହିଗଲା ନା ଡାକନ୍ତି ବାବୁ।
ବାବୁ ବା।
ନାଁଟା ରହିଗଲା ନା?
ହଁ, ନା ରହିଗଲା।
ନିର୍ମାଲ୍ୟ ଡାକୁଛନ୍ତି, ଏଇଟା ଲେଖିଛନ୍ତି ନିର୍ମାଲ୍ୟ। ବାବୁ।
ତ ମୋର ପ୍ରଶ୍ନ ହେଉଛି, ଏମିତି କୋଉ ଗୋଟେ ପରିବାଟେ ଅଛି ବା ଗୋଟେ ଫଳଟିଏ ଅଛି ଯେ କି କଞ୍ଚା ଥିଲାବେଳେ ତାର ଗୋଟେ ନାଁ ଥାଏ, ସେ ପାଚିଗଲା ପରେ ତାର ନାଁ ଆଉଟ ହେଇଯାଏ? କଦଳୀ।
ନଡ଼ିଆ।
କମଳା, ଆମ୍ବ।
କଷିଥିଲେ ଯେତେବେଳେ ଗ୍ରୀନ ଗ୍ରୀନ ଥାଏ, ତାକୁ କାନ୍ଦିଆ କହନ୍ତି।
ଅଲଗା କମଳା ଗଛ ନା।
ହଁ, କାନ୍ଦିଆ। ନାଇଁ, ଆମ୍ବ। ରାଇଟ୍ ଆନ୍ସର ହଉଛି ଆମ୍ବ। ତ ପାଚିଗଲା ପରେ ଦିଦି ବୋଧେ ନାଲି ଆମ୍ବ ହେଇଯାଏ।
ଗୋଟେ ନା ନଡ଼ିଆ।
ତ ମତେ ତମେ କୁହ, ଆଉ କେହି କହିବନି ତ? ରାମ ନଡ଼ିଆ ଗଛରେ ଚଢ଼ିଲା ବେଳେ ସେ 2 ମିନିଟ୍ ତଳକୁ ଓହ୍ଲାଏ, ମାନେ 2 ମିନିଟ୍ରେ ତଳକୁ ଓହ୍ଲେଇ ପଡ଼େ। ହରି ପଇଡ଼ ଗଛରେ ଚଢ଼ିଲେ ଏକା ବେଳକରେ ସେ 3 ମିନିଟ୍ ତାକୁ ଲାଗେ ଓହ୍ଲେଇବା ପାଇଁ। ତ କେମିତି?
ବୁଝିପାରିବିନି।
ମାନେ ରାମ ଯେତେବେଳେ ନଡ଼ିଆ ଗଛରେ ଚଢ଼ୁଛି, ତ ତାକୁ ଓହ୍ଲେଇବା ପାଇଁ 2 ମିନିଟ୍ ଲାଗୁଛି, କିନ୍ତୁ ରାମ ଯେତେବେଳେ ପଇଡ଼ ଗଛରେ ଚଢ଼ୁଛି, ତାକୁ ଓହ୍ଲେଇବା ପାଇଁ 3 ମିନିଟ୍ ସମୟ ଲାଗୁଛି। କେମିତି? ଆଉ କେହି କହିବନି।
ଡରି ଯାଉଥିବ, ଧୀରେ ଧୀରେ ଓହ୍ଲାଉଥିବ।
ହଁ?
ଧୀରେ ଧୀରେ ଓହ୍ଲାଉଥିବ।
ହେଲେ କେମିତି?
କେମିତି କ'ଣ ତା ସିଏ ଟିକେ ଜଲ୍ଦି ଯାଉଥିବ।
କେମିତି ମତେ କୁହ, ଆଉ କେହି କହିବନି। ଏମାନେ କହିଲା ବେଳେ ଆଉ କେହି କହିବନି, ମୁଁ କହିଛି ନା।
ସେ ଖସି ଯାଉଥିବ, ଇଏ ଧୀରେ ଧୀରେ ଆଉଥିବ ସମ୍ଭାଳିକି।
କେମିତି?
ସେଇଆ ହେଇଥିବ, ସେଇଆ ହେଇଥିବ, ଆଉ କ'ଣ ଏତେ ଜଲ୍ଦି?
ମୁଁ କହିବି, ମୁଁ କହିବି।
ରୁହ।
ଗଛ ତ ଏକା ନା, ବୁଝିପାରିଲି।
ତ କେହି ଦେହକୁ ନବନି। ତ ଏଇଟା ହସି ମଜାକ ପାଇଁ ପ୍ରଶ୍ନ। ତ ନଡ଼ିଆ ଗଛ ଯୋଉଟା, ପଇଡ଼ ଗଛ ଆଜ୍ଞା ସେଇଟା। କିନ୍ତୁ 98% ପିଲା ଏବେ ବି କନଫ୍ୟୁଜ୍ ଅଛନ୍ତି କି ନଡ଼ିଆ ଗଛ ହେଉଛି ଅଲଗା, ପଇଡ଼ ଗଛ ହେଉଛି ଅଲଗା।
ନଡ଼ିଆ ଗଛ ଭଳିଆ ଲାଗେ।
ଦେଖା ତ ଆଉ କ'ଣ ଭାବିଲ?
ମୁଁ ତାଙ୍କ
ମେଣ୍ଟାଲିଟି ହିସାବରେ ଭାବିଦେଲ। ହଉ, ଠିକ୍ ଅଛି। ଆଉ ଗୋଟେ, ବର୍ତ୍ତମାନ ଜାଣିଛ ଇଣ୍ଡିଆ ପାକିସ୍ତାନ ଭିତରେ ଯୋଉ ବିବାଦ ଚାଲିଛି, ଯୁଦ୍ଧ ଚାଲିଛି, ତ ଦିଲ୍ଲୀରୁ କରାଚି, କରାଚି ହେଉଛି ଜାଣିଛ ପାକିସ୍ତାନରେ ଅଛି, ଯେତେବେଳେ ଏରୋପ୍ଲେନ୍ ଯାଉଛି ତାକୁ ଆଜ୍ଞା 70 ମିନିଟ୍ ସମୟ ଲାଗୁଛି। କେତେ ମିନିଟ୍? 70 ମିନିଟ୍। ବେଳେବେଳେ 75 ମିନିଟ୍ ବି ଲାଗୁଛି। କିନ୍ତୁ କରାଚିରୁ ଯେତେବେଳେ ପ୍ଲେନ୍ଟା ଆସୁଛି ଇଣ୍ଡିଆକୁ, ସେମାନେ ଲେଟ୍ କରି ଛାଡ଼ୁଛନ୍ତି, ତ ଘଣ୍ଟେ 15 ମିନିଟ୍ ଲାଗୁଛି। କେମିତି?
ସେମାନେ ଲେଟ୍ କରିକି ଆସୁଥିବେ।
ଯିଏ ଯାଇଥିବେ ତାକୁ ପଚାରନ୍ତୁ।
ଯିଏ ଯାଇଥିବ ସେ ପଚାରନ୍ତୁ। ମୋର ପ୍ରଶ୍ନ ହେଉଛି, ଦିଲ୍ଲୀରୁ କରାଚି ଯେତେବେଳେ ଗୋଟେ ପ୍ଲେନ୍ ଯାଉଛି ତାକୁ 75 ମିନିଟ୍ ଲାଗୁଛି, 75 ମିନିଟ୍ସ, କିନ୍ତୁ ଯେତେବେଳେ ସେ ରିଟର୍ନ କରୁଛି ତାକୁ ଆଜ୍ଞା ଘଣ୍ଟେ 15 ମିନିଟ୍ ସମୟ ଲାଗୁଛି।
ଯାଇକି ପୁଣି ରିଟର୍ନ କରୁଛି ନା, ଯାଇକି ପୁଣି।
ମୁଁ ମାଗଣାରେ କହିଛି, ଝିଅମାନଙ୍କର ବ୍ରେନ୍ ମାନେ ହାଇ ସ୍ପିଡରେ କାମ କରେ। ତ କ'ଣ ହେଇପାରେ?
ଗଲା ସବୁ ଜୋର ଜୋର ଯାଇବା ଦରକାର ମାନେ।
ଆଇଲା ବେଳକୁ ଧୀରେ ଧୀରେ କିରି ଆସୁଛି। ସେ ଯୋଉ ମାନେ ଲିଫ୍ଟ ଯୋଉ ଲୋକମାନେ ଓହ୍ଲେଇ ନଥିବେ, ସେ ଷ୍ଟପେଜରେ ଓହ୍ଲେଇ ଓହ୍ଲେଇ ଆଉଛି। ୱା ଦିଦି ୱା! କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର।
ଏକା ସମୟ, ଟାଇମ୍ ସେମ୍।
ମାନେ ଏତେବେଳେ କେରେ ମୁଣ୍ଡରେ ପଶିଲା କି 75 minutes equal to 1 hour 15 minutes। କେମିତି ଲାଗିଲା ଭିଡ଼ିଓ କଥା ହେଇକି? ବହୁତ ଭଲ ଲାଗିଲା। ପେଟେ ହସିଛ? ପୁରା ହସିଛ? ପୁରା ଯକୃତ କିଡନୀ ପର୍ଯ୍ୟନ୍ତ ପୁରା ହସ ଯାଇଛି? ହଁ?
ହଁ, ଯାଇଛି।
ଯାଇଛି। ବୃକକ ପୁରା ମୁଣ୍ଡ ଉପରକୁ ପଳେଇ ଯାଇଛି, ପଳେଇ ଯାଇଛି। ଯାହା ହଉ, ଧନ୍ୟବାଦ। ତାର ବୃକକଟା ମୁଣ୍ଡ ଉପରେ ଅଛି। ବହୁତ ବହୁତ ଧନ୍ୟବାଦ। ସ୍କାମ୍ ବିଷୟରେ ଜାଣିଛ ନା ନାଇଁ? ପଇସା ଦେଇକି ଯୋଉ ଚାକିରି ହଉଛି। ହଁ, ବିଶ୍ୱାସ କର, ମୁଁ ଦିନେ ମୋ ବାପାଙ୍କ ପାଖକୁ ଗଲି, ବାପାଙ୍କୁ ଗୀତ ଆକାରରେ ପ୍ରପୋଜ କଲି। ପ୍ରପୋଜ ଇନ୍ the sense ଖାଲି ଆଣ୍ଠେଇକି ପ୍ରପୋଜ କରିବା, ମାନେ କଥାଟା ଦବା, ପ୍ରପୋଜାଲ ଦବା। ମୁଁ କହିଲି, ଆଜ୍ଞା, ରାସ୍ତା ପାଖ ଜମି ବିକି ଦିଅ ବାପା, 14 ଲକ୍ଷ ଦରକାର। ଶୁଣିଛି ମୁଁ କାଳେ ପଇସା ନେଇକି ଚାକିରି ଦିଏ ସରକାର। ଆଜ୍ଞା, ଚାକିରି ନଥିଲେ ଝିଅ ମିଳିବେନି, କେମିତି ହବ ବାହାଘର? ଆଜ୍ଞା, ବାହା ନ ହୋଇକି ବାଡ଼ୁଅ ରହିଲେ ବଂଶ ରକ୍ଷା ଆମର କେମିତି ହବ? ହେଲାନି? ଲାଷ୍ଟ ହେଲାନି? ପକେଇଦେବା ଆଉ ଥରେ ଯତିପାତ ଷ୍ଟାର୍ଟ କରି। ବୋହୁମା ଯାଉଛି ମିଟିଂ, ଶାଶୁ ରାନ୍ଧୁଛି ଭାତ, ହେ ଘର ଜଗୁଆଳି ସ୍ୱାମୀଟା ଆଜି ଗୃହପାଳିତ, ହେ ମଥାରୁ ଖସିଲା ଓଢ଼ଣୀ, ସେ ତ ଲାଜ ଓଢ଼ଣା। ହଉଛି ନା ହଉନି? ହେ ଭାଇ, ଆଉ କହିନି, ସେ ଲାଜେଇ ଗଲେଣି। ତ କଲେଜ ଲାଇଫ ବିଷୟରେ ଜାଣିବା ପାଇଁ ଚାହୁଁଛ ଆଜ୍ଞା, ବିଶ୍ୱାସ କର, ଏମିତି ଗୋଟେ ପ୍ରଶ୍ନ ମୋତେ ଗୋଟେ ଝିଅଟେ ପଚାରିଲା କି ଭାଇ, ମୋତେ ଟିକେ ତମେ ରୋଷ୍ଟ କର। କ'ଣ କର? ମୋ ଜୀବନରେ ମୁଁ କାହାକୁ କେବେ ରୋଷ୍ଟ କରିନଥିଲି, କିନ୍ତୁ ଗୋଟେ ଗୀତ ବୋଲିଦେଲି। ତୁମ ପରି ବଡ଼ ଝିଅଟିଏ ଗାଁ କଲେଜରେ ପଢ଼େ ସିଏ, ହେ ଚେହେରାଟି ତାର ଡଉଲ ଡାଉଲ, ବୁଢ଼ା ବି ଦେଖିକି ବାଇ ହୁଏ। ହେ ଦିନେ ଯାଉଥିଲା ବର୍ଷା ଝଡ଼ି, ବାହାରିଲା ସିଏ ସ୍କୁଟି ଚଢ଼ି, ହେ ବାଟେ ଯାଉ ଯାଉ ଆସିଲା ବରଷା, ମୁହଁରୁ ମେକଅପ ଗଲା ଛାଡ଼ି। ହେ ଟୋକାଏ ଦେଖିଲେ ମୁହଁ ତାର ହେଇଛି ରେ ଭାଇ ଛାରଖାର, ହେ ବୁଝିଗଲେ ସବୁ ପୁଟି କାମ ବିନା ସୌନ୍ଦର୍ଯ୍ୟ ଅସାର। ଝିଅ ବୋଲି ଭାଉ ତୋର ବେଶୀ ଫଲୋଅର୍ସ, ଦିନ ରାତି ନାଚୁଥାଉ ଲଗେଇ ଫିଲ୍ଟର୍ସ, ହେ କମେଣ୍ଟ ବକ୍ସ ତୋର ହଜାରେ ପୁରୁଷ, କିଏ ଡାକେ ଜାନୁ ଧନ ଘର ଆଡ଼େ ଆସ।
ନାଇଁ ଭାଇ ଭାଇ।
ପୁଅ ବୋଲି ଜୀବନରେ ମୋର ଗୋଟେ ଅବସୋସ, ଶେଷ ମୋ ଠିକଣାଟା ହ୍ୱାଟ୍ସଆପ ଷ୍ଟାଟସ୍, ଧନ ହ୍ୱାଟ୍ସଆପ ଷ୍ଟାଟସ୍। ଧନ୍ୟବାଦ।
ଧନ୍ୟବାଦ।
ଫର୍ମୁଲା କଣ?
ଲଭର ଫର୍ମୁଲା ଠିକ ଅଛି। ଏଲ୍ ରେ ହଉଛି ଲହ ଲହକା ପତର ବଙ୍କା, ସେଇଠି ପ୍ରେମ ଯୋଉଠି ଟଙ୍କା। ଓରେ ହଉଛି ଓଠରେ ହସ ଆଖିରେ ଲୁହ, ଧରମ ଭାଇ କି ପ୍ରବଳ ଭୟ। ଭିରେ ହଉଛି ଭଲ ଲାଗିବ ଭାରି ବାସିବ, ପୁରୁଣା ହେଲେ ନୂଆ ଖୋଜିବ। ଇରେ କେବଳ ମୋରି ପାଇଁ ଏଇଟା, ଏକା ଅଛ ବୋଲି ଦୁଃଖ କରନା, ପ୍ରେମ କିଳା ସିଏ ଭାରି ଯନ୍ତ୍ରଣା।
ଆଉ ଯିଏ ଯୋଉମାନେ ଜଣେ ଜଣେ ଥିବେ ତାଙ୍କ ମାନଙ୍କ ପାଇଁ ବି।
ସେଟା କପି ପେଷ୍ଟ।
କପି ପେଷ୍ଟ। କପି ପେଷ୍ଟ ନୁହଁ।
ଆଉ
ତାହେଲେ ତୋ ପାଇଁ ଏଇଟା।
ଯାହା ହଉ, ଧନ୍ୟବାଦ। ଗୋଟେ କମେଣ୍ଟ ଶୁଣିଲି, ତମେ ଏଠୁ ଗଲା ବେଳକୁ ଗୋଟେ ନେଇକି ପଳେଇବ କହିଲ, ଗୋଟେ କିଏ ଗୋଟା କ'ଣ କହିଲା ଆଜିକାଲିକା ନାଇଁ ଲଙ୍କା କ'ଣ ନେବ, ତମେ ଯୋଉ କହିଲ ଜିରୋ ଫଲୋଅର୍ସରେ, କିନ୍ତୁ ଆଜିକାଲିକା ଝିଅକୁ କ'ଣ ଦରକାର ଆପଣମାନେ ଜାଣିଛନ୍ତି? ନାଇଁ, ଫଲୋ ବି କ'ଣ ଦରକାର? ଆଜିକାଲିକା ଝିଅକୁ ଯୋଉ ଭଳିଆ ପିଲା ଦରକାର, ସିଏ ହଉଛନ୍ତି ଆଜ୍ଞା ସାରେ ଗାମା ପାଧାନି। କ'ଣ ଆଉ ମୁଁ ତ ଗୋଟେ ତାକୁ ଜନଗଣ ବୋଲେ ଆଜ୍ଞା। ସାର୍ ଶୁଣିବ, ସାର୍ ହେଉଛି ଶାନ୍ତ, ସରଳ, ସ୍ମାର୍ଟ ଆଉ ଆଜ୍ଞାଧୀନ। ଠିକ ନା ଭୁଲ କହିଲି? ରରେ ହେଉଛି ରେଷ୍ଟ ନ ନେଇ ଖଟୁଥିବ ରାତି ଦିନ।
ନା ନା, ଭୁଲ ଭୁଲ। ନାଇଁ, ଠିକ।
ଠିକ?
ହଁ, ଠିକ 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 ଠିକ।
ଗାଁରେ ହେଉଛି ଗାଡ଼ି ମଟର ଥିବ ଆଉ ଥିବ ଅମାପ ଧନ।
ନା ନା ନା, ଦରକାର ନାହିଁ।
ହେଟା କଥାକୁ। ମାରେ ହେଉଛି ମା ବାପାଙ୍କ ଠାରୁ ଦୂରରେ ରହି ସହରରେ କରୁଥିବ ଅବସ୍ଥାନ।
ନା ନା, ଭୁଲ ଭୁଲ ଭୁଲ।
ଧାରେ
ସମ୍ପୂର୍ଣ୍ଣ ଭୁଲ।
ଧାରେ ହେଉଛି ଧାଇଁ ଯାଉଥିବ ଶ୍ୱଶୁର ଘର, ସ୍ତ୍ରୀ କହିଦବ ଯୋଉଦିନ। ନରେ କ'ଣ? ସା ରେ ଗା ମା ନିରେ କ'ଣ? ପାରେ କ'ଣ? ଆରେ ପାଟି ପବ ପାର୍ଲରକୁ ନଥିବ ତାର ବାରଣ।
ହଁ, ଠିକ କଥା। ହଁ, ଏଇଟା ଠିକ କଥା। ପାର୍ଲର ମେକଅପ୍ ହଉନି।
ଆଉ ନିରେ କ'ଣ?
ନିଶା ଫିସା ଖାଉନଥିବ।
ନିଶା ଫିସା ଖାଉନଥିବ ସିଏ ନା ତମେ? ସିଏ ନିଶା ଫିସା ଖାଉନଥିବ। ମାନେ ଦେଖ, ତାଙ୍କର ଡିମାଣ୍ଡ ଏତିକି। ତ ଆଜିକାଲିକା ଯୋଉ ଦ ବଏଜ ମାନେ ଯୋଉ ଭାବୁଛ ଆମେ ହେଇଯିବ, ହବନି। କ୍ରାଇଟେରିଆ ଆଜ୍ଞା ଇଏ ପୁରା ମାନେ ମାରି ସାରିଲେଣି, ମାନେ ଏତିକି ଅଛି କ୍ରାଇଟେରିଆ ଫୁଲଫିଲ୍ ଦେନ୍ ଏଇଆ ନା ନାଇଁ? ଆରେ ଏଇଆ ନା ନାଇଁ? ନା ଆଉ କିଛି କମ୍ କ୍ରାଇଟେରିଆ ଅଛି କି ଛାଡ଼ିଦେଲି କି? ବହୁତ ରିସର୍ଚ୍ଚ କଲା ପରେ ଏଇଟା ବାହାରିଛି। ଧନ୍ୟବାଦ। ମାନେ ବହୁତ କଷ୍ଟ କଲା ପରେ ଏମାନଙ୍କ ପାଟିରୁ ବାଲା ପ୍ରେମ ପୁରାଣ କର, ଯୋଉଟାକି ଆମେ ମାଣ୍ଡୁ ପୁରାଣ ବୋଲି କହିଥାଉ। ହଁ, କହିବା ଆଜ୍ଞା, ଆଜି ମୋର ମାଣ୍ଡୁଟିଏ ନିହାତି ଦରକାର। ଆରେ ମାଣ୍ଡୁ ପାଇଁ କରୁଛି ମୁଁ 100 ସୋମବାର, ଜୁତିଆ ଓଷା କରୁଛି ମାଣ୍ଡୁଟିଏ ପାଇଁ, 5 ପାଳି ଶନି ମେଳା କରୁଅଛି ମୁହିଁ, ତଥାପି ଆଜ୍ଞା ମାଣ୍ଡୁଟିଏ ମିଳୁନାହିଁ। ଓକେ, ମତେ କୁହ, ଆପଣମାନେ କୁହନ୍ତୁ, ହଁ, ତାହା କୋଉ ଜିନିଷ ଯାହାକୁ ଆମେ ମାର୍କେଟରୁ ଯେତେବେଳେ କିଣିବା ସେ ଜିନିଷଟା କଳା ଥିବ?
ମାର୍କେଟରୁ କିଣିଲେ କଳା ଥିବ।
କଳା ଥିବ।
ଗୋଲମରିଚ।
ରହ, କୋଶ୍ଚିନ୍ ସରିନି, ଗୋଲମରିଚ ତୁ ନା ମତେ ନା କହିବୁ ଗୁଜୁରାତିର ଦାନା। କୋଶ୍ଚିନ୍ଟା ସରୁ। ମାର୍କେଟରୁ କିଣିଲା ବେଳେ କଳା ଥିବ, ତାକୁ ଯେତେବେଳେ କିଣିବା ତ ଘରେ ତ ରଖିବାନି, ବ୍ୟବହାର କରିବା। ବ୍ୟବହାର କଲା ବେଳକୁ ସେ ନାଲି ହେଇଯିବ।
କଳା ଥିବ।
ତ ବ୍ୟବହାର କରିସାରିଲା ପରେ ଫିଙ୍ଗିଦେବା, ସେ ଧଳା ହେଇଯିବ। ସେ ଧଳା ହେଇଯିବ।
ମାନେ ବ୍ୟବହାର କରିସାରିଲେ ଫିଙ୍ଗିଦବା?
ହଁ, ଧଳା ହେଇଯିବ। କ'ଣ କୋଉ ଜିନିଷ କିଣିଲା ବେଳକୁ ସେ କଳା ଥିବ, ବ୍ୟବହାର କରିବା ନାଲି ହେଇଯିବ, ଫିଙ୍ଗିଦେବା? ଚା ପତି ଫିଙ୍ଗିଦେଲେ ଧଳା ହେଇଯାଏ। କ'ଣ? ଏ ଭିଡ଼ିଓଟି 5.6 ମିଲିୟନ ଭ୍ୟୁଜ୍ ଯାଇଥିଲା। ପ୍ରଥମ ଭିଡ଼ିଓ ଏଇଟା ଥିଲା ମୋର ୟୁଟ୍ୟୁବର।
ତାହା କ'ଣ? जब हम उसको किनते हैं वो ब्लैक में आता है, जब उसको किन कर हम व्यवहार करते हैं वो रेड हो जाता है, और जब फेंक देते हैं, फोपाड़ देते हैं, वो व्हाइट हो जाता है। क्या है? ଏମିତି ମୁଁ ସେତେବେଳେ ହିନ୍ଦୀ କହିଥିଲି। ତ କ'ଣ? ଇଜି କ୍ୱେଶ୍ଚିନ୍ ୟାର, ବହୁତ ଇଜି କ୍ୱେଶ୍ଚିନ୍ ଏଇଟା। ଆରେ ମୁଁ ଯେତେବେଳେ ତାର ଉତ୍ତର କହିଦେବି, ତମେ କହିବ ଇ ମା, ଏଇଟା ତାର ଉତ୍ତର।
ନା, ଚୁଟି ଚୁଟି
ଚୁଟି ତୁ କିଣୁଛୁ, ଲଗାଉଛୁ, କ'ଣ ହେଇପାରେ? ସ୍କୁଲ ଲାଇଫରେ ନାହିଁ ଏଗୁଡ଼ା, ଏଟା କଲେଜ ଲାଇଫ କ୍ୱେଶ୍ଚିନ୍। ଟିକିଲି କଳା କିଣୁଛ ତ ନାଲି କେମିତି ହେଇଯାଉଛି ଟିକିଲି? ହଁ, କ'ଣ ହେଇପାରେ?
ଏଣ୍ଡୁଆ ଲେଖା।
ଆରେ ଉତ୍ତର ହଉଛି କୋଇଲା।
ନା, ନାଲି ଫାଷ୍ଟ ହୁଏ ଯେତେବେଳେ ଚୁଲିରେ ଥାଏ, ତାପରେ ହଉଛି କି ବାହାରିଲା ପରେ କଳା, ତାପରେ କିଛି ଦିନ ଫୋପାଡ଼ି ଦେଲା ପରେ ଧଳା ହେଇଯିବ।
ହଁ, ଏମିତି କୋଉ ଜାଗା, ଏମିତି କୋଉ ଜାଗା ଯିବା ତ ଆମେ ଇଂଲିଶରେ, ଆସିବା ଓଡ଼ିଆରେ?
ଗୋଆ।
କେମିତି ତମେ ଗୋଆ ପଳେଇଲ, ମତେ ବୁଝେଇଲ।
ଗୋ ଗଲା ଆ ଆସ।
ଗୋ ଗଲା, ଆ ଆଇଲା। ଏ କିଏ ଆଇଲା? ତ ରାଇଟ୍ ଆନ୍ସର କରିବା। ଝିଅମାନଙ୍କର ଭଲ ବ୍ରେନ୍ ଥାଏ। ତ ତମର ବୟସ ଯେତେବେଳେ 4 ବର୍ଷ ହୋଇଥିଲା, ତମର ବୟସ ଯେତେବେଳେ 4 ବର୍ଷ ହୋଇଥିଲା, ତମ ସାନ ଭାଇର ବୟସ 2 ବର୍ଷ ହୋଇଥିଲା। ଓକେ, ତ ତମକୁ ଏଇନା ବୟସ ହେଉଛି 20 ବର୍ଷ। ତମ ସାନ ଭାଇର ବୟସ କେତେ?
18।
କନଫର୍ମ କରି କୁହ।
18, 18, 18।
18। ତମର ବୟସ ଏଇନା କେତେ?
18। ନାଇଲୋ ମା, ମୋର ତ ସତରେ ଭାଇ 15, ମୋ ଭାଇକି 15।
ତାର 15 ହେଇଗଲା।
ମୋର ସାନ ଭାଇ ନାହିଁ, ମୋର କେହି ନାହାନ୍ତି ତଳେ।
ମୋର ଟୋଟାଲି ଭାଇ ନାହିଁ।
ମାନେ କୋଶ୍ଚିନ୍ ଯଦି ପରୀକ୍ଷାରେ ପଡ଼ିଥିବ, ରାମୁର 10ଟି ଗାଈ ଥିଲେ ତାଙ୍କର ଗାଈଙ୍କର ଗୋଡ଼ ସଂଖ୍ୟା କେତେ? ତମେ କୁହ ରାମୁର ତ ଗାଈ ନାହିଁ, ତାର ତ ଚାରିଟା ଛେଳି ରଖିଛି। ତମେ ଦବାନି ଉତ୍ତର। ଧନ୍ୟବାଦ। ଛଅଟା ବାଡ଼ି ଥିଲା, ଗୋଟେ ବାଡ଼ି ଭାଙ୍ଗିଗଲା, ଆଉ କେତେଟା ବାଡ଼ି ରହିଲା?
ଛଅଟା।
ସେଇ ଛଅଟା।
କାରଣ ଭଙ୍ଗାଟା ତା ସାଙ୍ଗରେ ଅଛି, ଭଙ୍ଗାଟା ବି ତା ସାଙ୍ଗରେ ଅଛି।
ଛଅଟା।
ଛଅଟା।
ହେଲା, ମୁଁ ମାଗଣାରେ କହିଛି। ୱା ଦିଦି ୱା, ଇଏ ହଉଛନ୍ତି ପାପା କି ପରିଓ।
ସେଟା ଭାଙ୍ଗିଗଲା ନା।
ସାତଟା।
କ'ଣ?
ସାତଟା।
ଓ ଓ, ଧନ୍ୟବାଦ। ମତେ କୁହ, ଯୁଗ କେତେ ପ୍ରକାର? ଯୁଗ କ'ଣ କ'ଣ?
ଚାରି ପ୍ରକାର। ଦ୍ୱାପର ଯୁଗ, ତ୍ରେତୟା ଯୁଗ, ସତ୍ୟ ଯୁଗ, କଳି ଯୁଗ।
କଳି ଯୁଗ। ତ କୋଉ ଯୁଗରେ କେଉଁ ଦେବତା ଜନ୍ମଗ୍ରହଣ କରିଥିଲେ? ମତେ ପ୍ରଥମ କ୍ୱେଶ୍ଚିନ୍ ହେଉଛି, ମହାଭାରତ କେଉଁ ଯୁଗରେ ହେଇଥିଲା?
ମହାଭାରତ ଦ୍ୱାପର। କନଫ୍ୟୁଜ। ଦ୍ୱାପର, ଦ୍ୱାପର।
ଦ୍ୱାପର। କଳି ଯୁଗରେ କେଉଁ ଯୁଦ୍ଧ ହେଇଥିଲା?
କଳି ଯୁଗରେ ହେଇଥିଲା ବିଶ୍ୱ ମହାଯୁଦ୍ଧ, ବିଶ୍ୱଯୁଦ୍ଧ। ହଁ, ସେ ବିଶ୍ୱ ଏକା କଥା।
କେତେଟା ବିଶ୍ୱଯୁଦ୍ଧ ହୋଇଛି? କେଉଁ ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା? 1914। 14ରୁ?
1949 ଭିତରେ।
ହଁ, 1914ରୁ?
ସେ ବହି ମେଲେଇବା ପାଇଁ ପଡିବ। ଇତିହାସ ବହି ମେଲେଇଲେ ଜଣା ପଡିବ।
ଇତିହାସ ପଢିଲେ ଜାଣିବେ। ଆରେ 1914ରୁ 1918 ମସିହା। ଓ ଭାବୁଥିଲେ। ହଉ, ଠିକ ଅଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ?
1939ରୁ। 39।
ହଁ, 39ରୁ?
ଆମେ ଜାଣିନୁ।
ତମେ ତ ଜନ୍ମ ହେଇନଥିଲ ବୋଧେ, ଆଉ ତାହେଲେ ଜାଣିବ କେମିତି? ସେଇଟା ବି କଥା, ତ ଜନ୍ମ ହେଇନାହାନ୍ତି। ହଉ, ଆଗକୁ ଯିବା। ମତେ ତମେ କୁହ କି ଯଦି
ହଁ, ଯଦି।
ଯଦି।
ହଁ, ଯଦି।
ଆରେ ଯଦି।
ଆରେ ହଁ, ଯଦି।
ଆରେ ଯଦି ତମେ ଆମେରିକାରେ ଜନ୍ମଗ୍ରହଣ କରିଥାନ୍ତ, ତାହେଲେ କ'ଣ ହେଇନଥାନ୍ତା?
ମାନେ
ଭାରତରେ ଜନ୍ମ ହେଇପାରିନଥାନ୍ତୁ।
ଆଉ କଣଟା ହେଇଥାନ୍ତା? ହଁ, ଆମେ ଭାରତରେ ଜନ୍ମ ହେଇପାରିନଥାନ୍ତୁ।
କାହିଁ, ତମେ ପାକିସ୍ତାନ ହେଇପାରିଥାନ୍ତ, ଆଫଗାନିସ୍ତାନ ହେଇପାରିଥାନ୍ତ।
ଭାରତ ଦରକାର, ଆମ ଭାରତ। ଓଡ଼ିଆ ଜାଣିପାରିନଥାନ୍ତି।
ଓଡ଼ିଆ ଜାଣିପାରିନଥାନ୍ତ କାହିଁ? ତମେ ପୁଣି ଇଂଲିଶ ପୁଣି ଜାଣୁଛ ନା ଜାଣୁନ ତାଙ୍କ ଭାଷା?
ସେମାନେ ଓଡ଼ିଆ ଜାଣିପାରୁନାହାନ୍ତି।
ତମେ କେମିତି ଜାଣିଲ? ସିଏ ତ ଆସିକି ଜୟ ଜଗନ୍ନାଥ କହୁଛନ୍ତି, ଆଉ ସେ ଜାଣିପାରୁନାହାନ୍ତି କିନ୍ତୁ ଓଡ଼ିଆ।
ଏଇଠି ଜଣେ ଜଣେ ସେଇଠି ନା ଅଛନ୍ତି ନା, ସେଇଥିପାଇଁ ସେମାନେ ଖାଲି ସବୁବେଳେ ଆସିଲେ ଇଂଲିଶ କୁହନ୍ତି।
ସେ ବିଶ୍ୱ ଠାକୁର ସମସ୍ତେ ଜାଣିଛନ୍ତି, ସେଇଥିପାଇଁ ଜୟ ଜଗନ୍ନାଥ କହୁଛନ୍ତି।
ଓହୋ ହୋ।
ହଁ, ସେଇଥିପାଇଁ।
ଭାଇ, ମୁଁ ପିଲାବେଳେ ଗୋଟେ କାହାଣୀ ପଢିଥିଲି, ଗୋଟେ ମେଣ୍ଢା ପାଣିକି ଡେଇଁଲା, ବିଶ୍ୱାସ କରନ୍ତୁ 100 ମେଣ୍ଢା ଡେଇଁ ପଇଲେ।
ପଢିଛୁ।
ମତେ ଲାଗୁଛି ସେ କ୍ଲାସରେ ତମେ ଶୋଇ ପଡିଥିଲ।
ନା, ଆମେ ଶୋଇନଥିଲୁ, ଚାହିଁଥିଲୁ।
ହେଲା କଥା ହେଇକି
ବହୁତ ଭଲ ଲାଗିଲା।
ତ ତମ କଲେଜର ନାଁ ଟିକେ କହିଲ।
ମହିଳା ଓମେନ୍ସ କଲେଜ।
ଶୁଭିଲାନି?
ଓଡ଼ିଆରେ କହିବୁ ନା ଇଂରାଜୀରେ? ଓଡ଼ିଆରେ କହିବୁ ନା ଇଂରାଜୀରେ କହିବୁ?
ତମେ ଏମିତି ଭାଷାରେ କୁହ ଯେମିତି ଆମେ ବୁଝିପାରିବୁ।
ମହିଳା
ମହିଳା ମହାବିଦ୍ୟାଳୟ
ଖୋର୍ଦ୍ଧା। ତ କମେଡି ଠିକ ଠାକ ଲାଗିଲା?
ବହୁତ ଭଲ ଲାଗିଲା।
ତ ଯାହା ହଉ, ଏମାନଙ୍କ ସହ କଥା ହେଇ ଖୁସି ଲାଗିଲା। ଧନ୍ୟବାଦ। ଷ୍ଟାର୍ଟ କରିବା।
ଆସୁନ ପୂଜା।
ତ ରକ୍ତର କଲର କେମିତିଆ? ରେଡ୍। ରକ୍ତ ମାନେ ପୁରା ପିଇ ପିଇକି ପୁରା ଜାଣି ଦେଇଛନ୍ତି।
ପିଉନୁ ଆମେ ଟମାଟୋ ଜୁସ୍ କରିକି ପିଇ ଦଉଛୁ ବା।
ଆଉ ନା, ମାନେ ବୟଫ୍ରେଣ୍ଡର ରକ୍ତ, ତା ମୁଣ୍ଡର ଉକୁଣି ବି ଖାଇ ଦଉଥିବ ମତେ ଲାଗିଲାଣି। ଖାଉନ? ବିଶ୍ୱାସ କର, ଏଇ କୋଶ୍ଚିନ୍ଟି ମୁଁ ଗୋଟେ କଲେଜରେ, ଓମେନ୍ସ କଲେଜରେ ପଚାରିଥିଲି। ମୁଁ କହିଲି, ତମେ ବୟଫ୍ରେଣ୍ଡର ମୁଣ୍ଡ ଖାଉଛ? ସେ ମୋତେ କହିଲେ, ସାର୍, ଆମେ ତା ମୁଣ୍ଡ ଖାଇକି ତା ଚୁଟି, ତା ଉକୁଣି ବି ଖାଇ ଦଉଛୁ।
ଆମ ବୟଫ୍ରେଣ୍ଡ ମୁଣ୍ଡରେ ଚୁଟି ନାହିଁ।
କ୍ୟାମେରାମ୍ୟାନ, ଜଲ୍ଦି ଫୋକସ୍ କର।
ସେ ଟକଲୁ।
ତ ମୋର ପ୍ରଶ୍ନ ଆକ୍ଚୁଆଲି ହେଉଛି କ'ଣ, କେଉଁ ଜୀବର ରକ୍ତର କଲର ହେଉଛି କଳା, ବ୍ଲାକ୍? କୁକୁଡ଼ା। କଳା କୁକୁଡ଼ା ଖାଇଛ?
ସମ୍ବାଳୁଆ କି?
ସଁବାଳୁଆ ଦିଦି ଖାଇଛନ୍ତି ଚଟନି କରିକି ନା?
ଖାଇନି, ଦେଖିଥିଲି।
ଦେଖିଛ? ତା କାଟିଥିଲ ତାକୁ?
ଗୋବର ପୋକ।
ୟେସ୍, ଏକ୍ସପିରିଏନ୍ସଡ। ଗ୍ରାଇଣ୍ଡିଙ୍ଗ କଲାବେଳେ ଦେଖିଦେଇଛ ନା? ତାହେଲେ କ'ଣ, ଏଟା ଇଜି କୋଶ୍ଚିନ୍ ୟାର, ଏଟା ଜେନେରାଲ ନଲେଜ କୋଶ୍ଚିନ୍। କେଉଁ ଜୀବର ରକ୍ତ ହେଉଛି କଳା?
କଳା ରକ୍ତ ଥିବା ପୋକର କଳା। ହ୍ୟାଲୋ।
ଆର ନାଁ ହେଉଛି ଜୋକ। ଜଳ ହେଉଛି ଜୀବନ, ଠିକ ନା ଭୁଲ? କିନ୍ତୁ ଆଜିକାଲି ଝିଅମାନେ କହୁଛନ୍ତି ବୟଫ୍ରେଣ୍ଡ ହେଉଛି ଜୀବନ।
ସେଟା ଭୁଲ।
ସେଟା ଭୁଲ।
ରଙ୍ଗ।
ରଙ୍ଗ।
ଏମିତି ଗୋଟେ ମାରି
ପାଣି ଦିଆହବନି।
ଏଇଠି ଏଇଠି ମୁଣ୍ଡିଆ।
ତ ଯାହା ବି ହଉନା କାହିଁକି, ତ ମୋର ପ୍ରଶ୍ନ ହେଉଛି, କେଉଁ ଜୀବ ପାଣି ପିଇବା ମାତ୍ରେ ମରିଯାଏ? ମାନେ ଜଳ ହେଉଛି ଜୀବନ, କିନ୍ତୁ ସେଇ ଜୀବଟା ପାଣି ପିଇବା ମାତ୍ରେ ମରିଯାଏ। ବାସ୍, ସିମ୍ପଲ।
ଜୀବ ଜୀବ।
ଜୀବ ପାଣି ପିଇଲେ ମରିଯିବ।
ଆଜ୍ଞା, କ'ଣ ହେଇପାରେ? ନାଇଁ, ମୁଣ୍ଡିଆ ମାରିଦିଅ।
ଝିଟିପିଟି।
ମୁଣ୍ଡିଆ ମାରିଦିଅ।
କାହିଁକି ଝିଟିପିଟି ବା?
ଝିଟିପିଟି।
ହଁ।
ଝିଟିପିଟି ବା।
ଝିଟିପିଟି ବା, ହଁ, ଝିଟିପିଟି ବା। ଝିଟିପିଟି ପାଣି ପିଏ, ଇଏ ଦେଇଛନ୍ତି ପାଣି। ତମେ ମନା କେମିତି କରୁଛ? ତ ଦର୍ଶକ ମାନେ, ଆପଣ ମାନେ ବୁଝିଲେ ନା, ଆଉ ହେବେନି। ସେ ପାଣି ଦେଇଛି, ଆପଣ ମାନେ ଦେଇନାହାନ୍ତି।
ମୁଁ କାଇଁ ଝିଟିପିଟିକି ପାଣି ଦେବି? ତାଙ୍କ ପାଣି ଉପରେ ଖସି ପଡ଼ିଲା, ସେ ମରିଯାଏ ବୋଲି ଦେଖିଥିଲା, ସେଇଟା ସେ କହୁଛି।
କେଉଁ ଜୀବ ପାଣି ପିଇବା ମାତ୍ରେ ମରିଯାଏ?
ଝିଟିପିଟି।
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 ହଁ।
ହଁ, ହେଲା, ଯଦି ଏତେ କହୁଛନ୍ତି, ହଁ, ଆନ୍ସର ସେଇଆ। ମତେ ତମେ କୁହ, ମତେ ତମେ କୁହ।
କଣ କହିବୁ?
କୁହ ନା ପୋଖରୀ।
ନାଇଁ, ଗାଡ଼ିଆ।
ନାଇଁ, ଗାଡ଼ିଆ ନୁହଁ, କୁହଟା କୁହ ନା।
କୁହଟା କୁହ।
ଆଚ୍ଛା।
କୁହ କିଏ ଉଦ୍ଭାବନ କରିଥିଲେ?
ଯୋଉମାନେ ମାଟି ଖୋଳିକି।
କିଏ?
ଆଦିମ ମଣିଷ। ମଣିଷ।
ମଣିଷ ନା? ତମେ ଯଦି ପରୀକ୍ଷାରେ ପଡିବ, ବିଶ୍ୱାସ କର, ପୁରୀ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ, ତମେ ଉତ୍ତର ଲେଖିଦବ ମଣିଷ, ନାଇଁ କି?
ଚୋଡ଼ଗଙ୍ଗ ଦେବ।
ହଁ ବା, ସିଏ ବା ଯାଇଥିଲେ, ସେ କୁରାଢି ମାରିଥିଲେ, ଫାଉଡା ମାରିଥିଲେ।
କରିନଥିଲେ ଯେ, ମାନେ ଲୋକମାନେ କରିଥିଲେ, କିନ୍ତୁ ସିଏ
ତାଙ୍କ ନାଁଟା ହେଇଥିଲା ଆଉ।
ଆପଣ
ଯୋଉ ପଚାରିଲେ କୁହ କିଏ ଉଦ୍ଭାବନ କରିଥିଲେ, ତ ସେଇଟା କୌଣସି ଜିକେ ବହିରେ ନାହିଁ ନା, ଆମେ ଜାଣିନୁ, ସେଥିପାଇଁ କହିଥିଲୁ ମଣିଷ।
General knowledge, I don't.
ଓ, ସେଟା ଜିକେ ବହିରେ ନାହିଁ ନା? ତମେ ପଢିନ?
ନା, ନାହିଁ।
ଭାଇଲୋ, ନାହିଁ ନାହିଁ। ତ ମତେ ତମେ କୁହ, ମତେ ତମେ କୁହ। ଇଏ ପୁରା ଆସିଛି, ମାନେ ପୁରା ଛାଡ଼ିବନି ଆଜି କାହାକୁ। ତ ଠିକ ଅଛି, ତାହେଲେ ପାଠ ପଚାରିବା, ପାଠ ପଚାରିବା। ଜ୍ୱର ଆସିଲାଣି। ତ ମତେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ କହିଲ?
A square plus B square minus
ମୁଁ ଜାଣିଥିଲି କହିଦବ। ଠିକ ଅଛି, a cube minus b cube କେତେ?
ସେଇଟା କଣ ପଚାରିବା ନିହାତି ଦରକାର?
A cube minus B cube formula କ'ଣ? ଏଇଟା ଇଜି କ୍ୱେଶ୍ଚିନ୍।
ଫାଷ୍ଟ କହିଛି, ପାଠ ପଚାରିବନି।
ଏଇଟା ବା ଷାଠ ପା।
କୋଉଆଡୁ ଲାଗୁଛି?
ଆଉ କଣ ପଚାରବ? ଝିଅ, ତୁ କଣ ରୋଷେଇ ଜାଣିଛୁ ମା କହିଲୁ? କଣ ଘର କାମ ଜାଣିଛୁ କହିଲୁ?
ଆଳୁ ପୋଡା, ବାଇଗଣ ପୋଡା।
ଆଳୁ ପୋଡା, ବାଇଗଣ ପୋଡା।
ଥିଲା ଯେ ଆଉ ମନେ ନାହିଁ।
ନବମ କ୍ଲାସରେ ମନେ ଥିଲା, ଆଉ ନାହିଁ।
ଦଶମରେ ବି ମନେ ଥିଲା, ଆଉ ମନେ ନାହିଁ।
ଆଉ ମନେ ନାହିଁ।
ନା, ଆମେ ପାଇଁ।
ତମେ ନା କଣ ପଢୁଛ?
ଅଙ୍ଗନବାଡି।
ଓହୋ, ଅଙ୍ଗନବାଡି।
ଏକ୍ଜାମ କାଲି, ଆମର ଏକ୍ଜାମ।
କାଲି ଏକ୍ଜାମ ଅଛି। ଆଜି ଏ କ୍ୟୁ ବି କ୍ୟୁ ସୂତ୍ର ଜାଣିନି?
ଆମେ ନେଇନୁ।
ମ୍ୟାଥ ନେଇନ। ପୂର୍ବ ଥରକ ତମ କଲେଜକୁ ଆସିଥିଲି, କମେଡି ହେଇଥିଲା।
ଆମେ ନଥିଲୁ।
ତମେ ନଥିଲ?
ନା, ମନ ଦୁଃଖ କଲୁ ଆଉ।
ଆରେ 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 ଆରେ!
ବହୁତ ମନ
କିନ୍ତୁ ଆଜି ଖୁସି ଲାଗୁଛି, କିନ୍ତୁ ଆଜି ଖୁସି ଲାଗୁଛି।
ଆରେ ଆରେ ଆରେ, ଯାହା ହଉ ଖୁସି ଲାଗୁଛି। ତ ଭିଡ଼ିଓ ଟିକେ ସେୟାର ଏୟା କରୁଛୁ ନା ନାଇଁ?
କରିବା।
ଓହୋ, ତମେ ନଥିଲ ବୋଲି କରିବନି, ତମେ ହେଲ ବୋଲି କରିବ। ହଉ ଛାଡ଼, କୋଶ୍ଚିନ୍କୁ ଯିବା। ତ ଆଜିର କୋଶ୍ଚିନ୍ ହେଉଛି, ଭାରତର ରାଜଧାନୀ କ'ଣ ଥିଲା?
କଟକ ଥିଲା।
କଟକ ତମ ଗାଁ ଥିଲା ନା କଟକ ଥିଲା? ଭାରତର ରାଜଧାନୀ କଟକ ଥିଲା। ଏବେ ତାହେଲେ କ'ଣ ଅଛି? କୋଲକାତା?
ନୂଆଦିଲ୍ଲୀ।
ତ ଏବେ କଣ? ମାନେ ଆଗରୁ କ'ଣ ଥିଲା?
ଏବେ ନୂଆଦିଲ୍ଲୀ ଅଛି।
ଭାରତର ରାଜଧାନୀ କ'ଣ ଥିଲା?
ଦିଲ୍ଲୀ ଥିଲା, ଦିଲ୍ଲୀ ଥିଲା, ଦିଲ୍ଲୀ ଥିଲା, ଏବେ ନୂଆଦିଲ୍ଲୀ ହେଇଛି।
ହଁ, ତାପରେ ଆଡଭାନ୍ସ ଦିଲ୍ଲୀ ହେଇଯିବ ନା। ଓ କଥା ଯୋଉ।
ଏବେ ନ୍ୟୁ ନ୍ୟୁ ପିଲା ବାହାରିଲେ ତ ସେଥିପାଇଁ ନ୍ୟୁ ଦିଲ୍ଲୀ ହେଇଗଲା।
ଓ, ଏବେ ନ୍ୟୁ ପିଲା ବାହାରିଲେ, ସେତେବେଳକୁ ଆଲମିନି ପୁରୁଣା ପିଲା ବାହାରିଥିବେ।
ନାଇଁ, ଏବେ ଟିକେ ମାନେ ନୂଆ ନୂଆ ଭେରାଇଟି।
ମୋର ପ୍ରଶ୍ନ ହେଉଛି, ଭାରତର ରାଜଧାନୀ କ'ଣ ଥିଲା? କିଛି ନଥିଲା।
ଯୋଉଟା ଥିଲା ଆମେ ସେଟା ମନେ ରଖିନୁ, ଯୋଉଟା ଅଛି ସେଟା ମନେ ରଖିଛେ।
ଆଉ ତମେ ମସ୍କା ମାରନି, ତମେ ପିଜାରେ ଚିଜ୍ ପକେଇଲା ଭଳିଆ କଥାବାର୍ତ୍ତା କରୁଛ କଣ?
ଯୋଉଟା ଗଲା ସେଟା ପାଷ୍ଟ, ସେ ପଳେଇଲାଣି।
ଏଟା କଣ ବୟଫ୍ରେଣ୍ଡ ହେଇଛି? ଯିଏ ଗଲା ଗଲା, ତାକୁ ଭୁଲିଯିବୁ। ଏଟା ଭାରତର ରାଜଧାନୀ ଗୋଟେ। ୟେସ୍, ୟା ଏକ୍ସଟ୍ରା ଅର୍ଡିନାରୀ ଓମେନ୍।
ଜନ୍ମ ହେଲାଠୁ ଆମର ଅଛି ନୂଆଦିଲ୍ଲୀ।
ତ କଣ ଥିଲା ଭାରତର ରାଜଧାନୀ? ଏଟା ଇଜି କୋଶ୍ଚିନ୍ ୟାର। କୋଲକାତା ଥିଲା, କୋଲକାତା ଥିଲା। ବାସ୍, ମୁଁ ତ ଅଲରେଡି ହିଣ୍ଟସ୍ ବି ଦେଇ ଦେଇଥିଲି ତୁମମାନଙ୍କ ପାଇଁ। ଜାଣିଛ, ବ୍ୟୁଟି ୱିଥ୍ ବ୍ରେନ୍, ଆଉ ଝିଅମାନଙ୍କର କୁଆଡ଼େ ଦିମାଗ ଅଧିକ ତେଜ ଚାଲେ। ହଁ, ଏକ୍ସଟ୍ରା ବ୍ରେନ୍ କୁଆଡ଼େ ଝିଅମାନଙ୍କର ଥାଏ। ତାଇ ଟିକେ ପରୀକ୍ଷା କରିଦେବା। ତମର ବାଁ ହାତ, ବାଁ ହାତ ଟେକ। ତ ବାଁ ହାତରେ 5 କେଜିର ଧନିଆ ପତ୍ର ଦିଆ ହେଇଗଲା, ଧନିଆ ପତ୍ର। ଆଉ ଗୋଟେ ହାତରେ ଆଳୁ ଦିଆଗଲା 5 କେଜି। ଡାହାଣ ହାତଟା କୋଉଟା ଅଧିକ ଓଜନ ହବ? ବାସ୍, ମୁଁ ତ କହିଛି।
ୱେଟ୍ ଏକା ଅଛି, 5 କେଜି।
ନାଇଁ, ତମେ ବା କହିଲ ନା କି ଆଳୁ ପୁଣି
ମୁଁ କହିନି, ସମସ୍ତେ କହିଲେ, ମୁଁ କହିନି।
ମୁଁ କିଛି କହିନି ସେଇଆ।
ସମସ୍ତେ କହିଛନ୍ତି।
କୋଉଟା ଅଧିକ ଓଜନ ହବ?
କାରଣ ଏଥିରେ କମ ମାନେ ବଳ ଥାଏ ନା, ଚାଲୁ ନଥାଏ ବେଶୀ ଟାଇମ୍, ଏଇଟା ବେଶୀ ଚାଲେ। ତ ସବୁ କଥାରେ ଏଇଟା ହିଁ ଲାଗିଥାଏ କାମଟା।
ଭାଇ, ମାନେ ଦେଖ, ଏକରେ ତ ରଙ୍ଗ ଉତ୍ତର ଦେଲେ, ମାନେ ସେ ଏମିତି କ୍ଲାରିଫିକେସନ ଦଉଛନ୍ତି ଯେମିତି ଉତ୍ତରଟା ହଉଛି ସେ ଠିକ କହୁଛନ୍ତି।
ମତେ ଲାଗୁଛି ଧନିଆ ପତ୍ର ବେଶୀ ଓଜନ ହବ, କାରଣ ଏଇ ହାତଟା ମୋର ଟିକେ।
ଜୁମ୍ କରିକି ରଖ ଏଟା। ୱାଓ ଦିଦି, ୱାଓ। କ୍ୟାମେରାମ୍ୟାନ, ଜଲ୍ଦି ଫୋକସ୍ କର। ସବୁବେଳେ ବଦଳେ। ହଁ, ଆରଥରକ ଯାଇଥିଲି, କାଲି ଓମେନ୍ସ କଲେଜ ଗୋଟେ ଯାଇଥିଲି, ସିଏ କହିଲେ, ସାର୍, ମୋ ବୟଫ୍ରେଣ୍ଡର ପ୍ରଶ୍ନ। ତ ମୋତେ ଜଣେ ପଚାରିବ ମୋ ବୟଫ୍ରେଣ୍ଡ କିଏ, ଆଜି ମୁଁ କହିବି ଆକାଶ, କାଲି କିଏ, ମୁଁ କହିବି ବାଦଲ। ତ ଏ ପ୍ରଶ୍ନଟା ମୋର ବଦଳିଯାଏ।
ମୁଁ ଜାଣିଛି, ମୁଁ ଜାଣିଛି, କୋଶ୍ଚିନ୍ଟା ମୁଁ ଜାଣିଛି।
ତ ତମମାନେ ମୋତେ କୁହ, ଏମିତି କୋଉ ପ୍ରଶ୍ନ ଯାହାର ଉତ୍ତର ସର୍ବଦା ବଦଳୁଥାଏ?
ଚାଲିବା, ବୁଲିବା, ଖାଇବା, ପିଇବା, ଏରା ସବୁବେଳେ ବଦଳୁଥାଏ, କେତେବେଳେ ଏଠି ତ କେତେବେଳେ ସେଠି।
ଆଜି ବର୍ତ୍ତମାନ ଟାଇମ୍ କେତେଟା?
ତାପରେ ବାର ବି ବଦଳୁଥାଏ, ଟାଇମ୍ ବି ବଦଳୁଥାଏ, ପ୍ରତିଟି ମୁହୂର୍ତ୍ତ ବଦଳୁଥାଏ।
ମାସ, ଏଇଟା କୋଉ ବର୍ଷ? ସମୟ
ସମୟ ସବୁବେଳେ ଚେଞ୍ଜ ହେଇଥାଏ।
ସମୟ ସବୁବେଳେ ବଦଳୁଥାଏ। ତ ଏବେ କେତେଟା ସମୟ ବାଜିଲା, ଯୋଉଟା ହଉଛି ପ୍ରଶ୍ନ ଯାହାର ଉତ୍ତର ସବୁବେଳେ ବଦଳୁ। ପିଲାଙ୍କର ଡିମାଣ୍ଡ ଅଛି ଧରମ ଭାଇ। ହେଲେ ଧରମ ଭାଇ କାହିଁ କରୁଛ?
ଆକୁ ପୁରା ଜୁମ୍ କର।
ଧରମ ଭାଇ କାହିଁ କରୁଛ, ସତ କୁହ।
ସେମାନେ ଆସିକି ପ୍ରପୋଜ କରିବେ, ଆମର ଯଦି ଇଣ୍ଟରେଷ୍ଟ ନଥିବ ଆମେ ଆଉ କ'ଣ କରିବୁ? ଧରମ ଭାଇ କରିବୁ ନା, ଅବଭିୟସଲି କରିବୁ।
ମୋର ଗୋଟେ ଗୀତଟେ ଭାଇରାଲ ହେଇଥିଲା ତ, ପ୍ରଥମ ପ୍ରେମର ପ୍ରଥମ ପ୍ରୀତି ଗୀତ ଶୁଣିଛ?
ପ୍ରଥମ ଚିଠି ହେଇଥିବ।
ଆଉ ନା ଚିଠି, ଚିଠି ନାହିଁ। ପ୍ରଥମ ପ୍ରେମର ପ୍ରଥମ ପ୍ରୀତି, ମେସେଜ ଅଳପ ବ୍ଲକ ବେଶୀ, ରାତି 12ଟାରେ କଲ ବିଜି, ଲାଇନରେ ଧରମ ଭାଇ ଅଛି, ମେସେଜ ଅଳପ ବ୍ଲକ ବେଶୀ।
आपको कैसे पता चला?
हाँ?
कुछ नहीं।
आपको कैसे पता चला मेरे बारे में? बोलो।
मेरे बारे में ना।
यार, ତମର ଯେତିକି ଧରମ ପାଇଲାଣି, ସିଏ ଗୋଟେ ଯଦି ଗୋଷ୍ଠୀ କରିବେ, ତାହେଲେ ସେ ଇଲେକ୍ସନରେ ଛିଡ଼ା ହେଇଗଲେ ଜିତିଯିବେ।
ଆମର ଧରମ ଭାଇ ନାହିଁ।
ବର୍ତ୍ତମାନ ମୋର ପ୍ରଶ୍ନ ହେଉଛି, ଆଜିକାଲିକା ୟୁଥ୍ ମାନେ, ଯୁବ ସମାଜ ମାନେ, କାହିଁକିନା ଭାଲେଣ୍ଟାଇନ୍ସ ଡେ ଆଗକୁ ଆସୁଛି। ହଁ?
ନା ନା, ଆମେ ମାଛ ଖାଇବୁ ନା, ଆମେ ସଂସ୍କାରୀ।
କେତେ? ମାନେ ବିଶ୍ୱାସ କରନ୍ତୁ, ଆଜିକାଲିକା ଯୁବ ସମାଜର କଥା ଯଦି ମୁଁ କହିବି, ଯେମିତି ମାଣବସା ଗୁରୁବାର ବେଳେ ସାବିତ୍ରୀ ମାନେ ଅନେଇଥାନ୍ତି ସତ୍ୟବାନକୁ, ସାବିତ୍ରୀ ଅମାବାସ୍ୟାରେ ଆଜ୍ଞା ଜୁତିଆ ଓଷା କରିବା ପାଇଁ ଯେମିତି ଲୋକ ଟାଟକ ଭଳିଆ ଚାହାନ୍ତି, ଶନି ମେଳା କରିବା ପାଇଁ ଯେମିତି ଚାହାନ୍ତି, ଆଜିକାଲିକା ଯୁବ ସମାଜ ଚାହୁଁଛନ୍ତି କୋଉ ଦିନ ଭାଲେଣ୍ଟାଇନ୍ସ ଡେ ଆସିବ।
ସେଇଥିରେ ମୁଁ ନାହିଁ, ସେଇଥିରେ ମୁଁ ନାହିଁ, ସେଇଥିପାଇଁ ମୁଁ ଏପଟକୁ ପଳେଇ ଆସିଛି।
ହେଲେ କାହିଁକି?
ଯିଏ କୁହେ ନାହିଁ ନାହିଁ ବୋଲି, ସିଏ ଅବଭିୟସଲି ଅଛି।
ନା ନା, ସେଇଟା ସମସ୍ତେ କହିବେ।
ତାହେଲେ ହଁ କହିବେ।
କାହିଁକିନା ଏଇ କୋଶ୍ଚିନ୍ଟି ଆପଣମାନେ ଦେଖୁଥିବେ, ଏଇ କୋଶ୍ଚିନ୍ଟି ମୁଁ ପ୍ରତ୍ୟେକ କଲେଜରେ ପଚାରିଛି ଆଉ ଏ ଭିଡ଼ିଓଟି ଭାଲେଣ୍ଟାଇନ୍ସ ୱିକ୍ରେ କେବଳ ଆସିବ। ତ ବହୁତ ସାରା ପିଲା ବହୁତ ପ୍ରକାର କଥା କହିଛନ୍ତି। ଆମେ ଯଦି କଥା ହେବା ତ ପିଲା ବହୁତ ଡିଷ୍ଟ୍ରାକ୍ସନ୍ସ ହେଉଛନ୍ତି। ଆ ଉପରେ ଆପଣମାନେ କ'ଣ ମତାମତ ଦେବେ?
ମତାମତଟା ହେଉଛି, ସେତେବେଳେ ଯୋଉ ଫୁଲ ଗୁଡାକ ବହୁତ ନଷ୍ଟ ହେଇଯାଏ, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗେ।
ଏବେ ତ ଫୁଲ ତକ ନେଇକି ବୟଫ୍ରେଣ୍ଡ ମାନଙ୍କୁ ଦେଇ ଦଉଛନ୍ତି, ଗୋଟେ ପ୍ରପୋଜ।
ସେଇଥିପାଇଁ ଦୁଃଖ ହଉଛି।
ପ୍ଲାଷ୍ଟିକ ଫୁଲ ଦଉନ।
ନାଇଁ, ପ୍ଲାଷ୍ଟିକ ଫୁଲ କିଛି ହବନି।
ବ୍ୟାନ୍ ହେଇଗଲାଣି, ପ୍ଲାଷ୍ଟିକ ବ୍ୟାନ୍ ହେଇଗଲାଣି।
ବ୍ୟାନ୍।
ଓହୋ, ତମେ ରବର ଫୁଲ ଦିଅ।
ଆମେ ପ୍ଲାଷ୍ଟିକ।
କାଗଜ ଫୁଲ ଦେଇଦଉନ, କାଗଜ ଫୁଲ ଦେଇଦଉନ।
କାଗଜ ଫୁଲ ଚିରି ଦଉଛନ୍ତି, ଫୁଲ ଆଣିକି ଆମେ ଦେଇଦବୁ। ହଁ, ମୁଣ୍ଡରୁ ଖସାରେ।
Experienced.
ନା ନା।
Okay, thank you. କଥାରେ ଅଛି, ଚୀନରେ 5 ଜଣ ଝିଅମାନେ ବସି କଥା ହେଲେ, ତା ପରଦିନ ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ ହେଲା। କିନ୍ତୁ ବିଶ୍ୱାସ କର, ଓଡ଼ିଶାରେ 5 ଜଣ ଝିଅ ବସି କଥା ହେଲେ 4 ଜଣଙ୍କର ଲଭ୍ ଭାଙ୍ଗିଗଲା।
ସେଇ ବିଷୟରେ କଥା ପକେଇଥିବେ ଆଉ ସେଇ ବିଷୟରେ କଥାବାର୍ତ୍ତା ହେଇଥିବେ କେମିତି କ'ଣ।
ତ କ'ଣ ମାନେ ଆର କାରଣଟା ଆକ୍ଚୁଆଲି କ'ଣ?
ସମସ୍ତଙ୍କ ଷ୍ଟୋରି କହିଲେ ତ ସମସ୍ତଙ୍କ ମନ ସେଥିପାଇଁ ଭାଙ୍ଗିଗଲା, ଦୁଃଖିତରୁ ଭାଙ୍ଗିଗଲା।
ତ ମୋର ଏଇଠି ହେଉଛି ପ୍ରଶ୍ନ, କ'ଣ ଭାଙ୍ଗିଲେ ଲୋକମାନେ ଖୁସି ହୁଅନ୍ତି?
କ'ଣ ଭାଙ୍ଗିଲେ ଲୋକମାନେ ଖୁସି?
ହଁ?
ବ୍ରେକଅପ୍ ହେଇଗଲେ।
ବ୍ରେକଅପ୍ ହେଇଗଲେ, ବ୍ରେକଅପ୍ ହେଲେ କିଏ ଖୁସି ହୁଏ?
ହେଇଗଲେ, ସାଙ୍ଗରେ ବ୍ରେକଅପ୍ ହେଇଗଲେ।
गौर से देखिए इस औरत को। ଯଦି ବି ତାର କେହି ସାଙ୍ଗ ଅଛ, ଦୟା କରିବାକୁ। ଦେଖିଛ? ହଁ, ଦେଖିଛ ତ? ଗୋଟେ ଇଲେକ୍ଟ୍ରିକ୍ ଟ୍ରେନ୍ ଟିକେ ପୂର୍ବ ଦିଗକୁ ମୁହଁ କରିକି ଯାଉଛି। ଏଇଟା ଇଜି କୋଶ୍ଚିନ୍, ଆରମ୍ଭ କରୁଛି ଇଜି କୋଶ୍ଚିନ୍ରୁ। ପୂର୍ବ ଦିଗକୁ ମୁହଁ କରିକି ଯାଉଛି, ତ ଆଗ ପଟୁ ଧୂଆଁ ଆସୁଛି, ମାନେ ସରି, ପବନ ଆସୁଛି। ତ ତାର ଯୋଉ ଧୂଆଁଟେ ବାହାରୁଛି, କୋଉ ଦିଗକୁ ଧୂଆଁଟେ ଯିବ? Easy question.
ପଶ୍ଚିମ। ନାଇଁ ନାଇଁ, ଚାରିଆଡ଼େ ତ।
ଚାରିଆଡ଼େ ଯିବ ଧୂଆଁ।
ହଁ, ଧୂଆଁଟା ଚାରିଆଡ଼େ।
ଆଉ ଫୁଙ୍କି ଦବ ସେ ଯୋଉ ଏଲ୍ ବି ବସିଥିବ ଡ୍ରାଇଭର, ସେ ଫୁଙ୍କୁ ଦେବ ନା କି?
ନାଇଁ ନାଇଁ, ସେ ଯେହେତୁ ଇଲେକ୍ଟ୍ରିକ, ସେ ଯିବନି, ସେ ଆଉ କୁଆଡ଼େ ପଳେଇବ।
ଆଉ କୁଆଡ଼େ ପଳେଇବ?
ଧୂଆଁ ବାହାରିବନି।
କଣ ତମେ କହିଲ ଆଉ କୁଆଡ଼େ ଧୂଆଁ ପଳେଇବ?
ଧୂଆଁ ବାହାରୁ ନଥିବ ନା।
ଚାରିଆଡ଼େ ଖେଳିବ।
ନାଇଁ, କନଫର୍ମ କରି କୁହ, ଧୂଆଁଟା କୁଆଡ଼େ ଯିବ?
ବାହାରେନି।
ଧୂଆଁ ତ ବାହାରକୁ ଯିବ।
ବାହାରକୁ ଯିବ ତ? ୱା ଦିଦି ୱା।
ନାଇଁ, ସେ ଇଲେକ୍ଟ୍ରିକ ଯେହେତୁ ବାହାରିବନି। ଧୂଆଁ ବାହାରିଲେ ସିନା କୁଆଡ଼େ ଯିବ।
ମାନେ କନଫର୍ମ କରି କୁହ, ଭାବିକି ପୁରା ଉତ୍ତର ଦିଅ।
ବାହାରିବନି।
ସତରେ ବାହାରିବନି? ମୋର ଆଣ।
ଭେଣେଇ ଶବ୍ଦକୁ ଟିକେ ର୍ୟାପ୍ କରି କହିବେ।
ଆକୁ ଭେଣେଇ ପୁରାଣ ଦରକାର। ଯାହା ହଉ, ଭେଣେଇ ତ ଠିକ ଅଛି। ତ ଭେଣେଇର ଭାବନା ମୁଁ ଏଠି ପ୍ରକାଶ କରୁଛି, ଦେହକୁ ନବନି।
ଆମେ ତ ବା ଦେହକୁ ନଉନା।
ଦେହକୁ ନବନି।
ନା।
ଜର ହେଇଯିବ। ଆଉ ଜର ହେଲେ ତମ ଦେହ ଖରାପ ହବ, ତ ଆମେ ଭିଡ଼ିଓ କାହା ପାଇଁ କରିବା?
ସେଥିପାଇଁ।
ଭଉଣୀ ପାଇଁ?
ନାଇଁ, ଭଉଣୀ ପାଇଁ ନୁହଁ, ଆମ ଭିଣେଇ ଦରକାର।
ଆଙ୍କର ଭେଣେଇ ଦରକାର। ତ ଠିକ ଅଛି, ପୁରାଣ ସମାନ ରହିବ ତ। ଧନଲ ତତେ ମୁଁ ପାଉଛି ଭଲ, କୋଳରେ ବସେଇ କରିବି ଗେଲ, ବୁଲେଇବି ତତେ ହାଉଡ଼ା ପୋଲ, ବାହା ହବା ପାଇଁ ମୁକଲ ବଲ। ତୋ ବାପା ଡାକିବ ମତେ ଲୋ ଜ୍ୱାଇଁ, ତୋ ଭାଇ ଡାକିବ ଭେଣେଇ ଭାଇ, ହଉ ପଛେ ସିଏ କଣ?
ମୋର ଭଉଣୀ ଭିଣେଇ।
ମୋ ଭଉଣୀ। ଆରେ ତୋ ଘରକୁ ଯେବେ ଯିବିଲ ଚଳି, ମୋ ପାଖେ ଥିବ ମଶାନ ଶାଳୀ, ହଉ ପଛେ ସିଏ ନିପଟ କାଳି, ତୁ ମଲା ପରେ ତାହାର ପାଳି। ଆରେ ଶାଶୁମା କହିବ କଣ କଲ, ବଡ ଝିଅଟାକୁ ମାରି ତ ଦେଲ, ସାନ ଝିଅଟାକୁ କରୁଛ ଗେଲ, ଭେଣେଇ ବାବୁ ପୁଣି ଖାଇବ ପାଚିଲା ବେଲ। ଭାରତ ମାତା କି, ଭାରତ ମାତା କି। ମାନେ ଏତିକି ସତ କହିଲ, ସାଧାରଣତନ୍ତ୍ର ଦିବସରେ କହିଛ?
କହିଛୁ ନା, କହିଛୁ।
ଏବେ ବଡ ହେଇଗଲା, ଆଉ ନାହିଁ, ଦେଶ ସ୍ୱାଧୀନ ହେଇଗଲା।
କହିଛୁ ନା, ଯେତେବେଳେ ଷ୍ଟୋରି ଡିପି ଷ୍ଟାଟସ୍ ପକେଇ ସେତେବେଳେ କହିଛୁ ନା, ଆଗୁଆ 2 ଦିନ ଆଗୁଆ।
2 ଦିନ ଆଗୁଆ କହିଛ, କିନ୍ତୁ ସେଦିନ କହିନ?
କହିଛୁ।
କହିଛ?
ହଁ, କହିଛୁ ନା।
ହଉ ହେଲା, ମତେ ଗୋଟେ ଛୋଟ କୋଶ୍ଚିନ୍ କୁହ, ସ୍ୱାଧୀନତା ଦିବସ ଆଉ ସାଧାରଣତନ୍ତ୍ର ଦିବସ ମଧ୍ୟରେ ପାର୍ଥକ୍ୟ କଣ?
ସ୍ୱାଧୀନତା ଦିବସ ଯୋଉଟା, ସେଦିନ ଆମ ଦେଶ ସ୍ୱାଧୀନ ହେଇଥିଲା। ସ୍ୱାଧୀନତା ଦିବସ ସେଦିନ ଆମ ଦେଶରେ ସମ୍ବିଧାନ ପ୍ରଣୀତ ହେଇଥିଲା।
କିଏ ପ୍ରଣୟନ କରିଥିଲେ?
ବି ଆର୍
ବି ଆର୍ ବି ଆର୍ ଆମ୍ବେଦକର।
ଆମ୍ବେଦକର।
ତାଙ୍କ ଫୁଲ ନାଁଟା କଣ?
Doctor B R Ambedkar.
Doctor Bhimrao. ଠାରୁ ତ ସମସ୍ତେ ଜନ୍ମ ନିଅନ୍ତି, ଏଇଟା ଆମେ ଜାଣିଛ। ଜାଣିଛ ନା ଜାଣିନେ? ତ ମୋର ପ୍ରଶ୍ନ ହଉଛି, ମା ଠାରୁ ତ ସମସ୍ତେ ଜନ୍ମ ନିଅନ୍ତି, କିନ୍ତୁ ମାକୁ ଛୁଇଁଲେ କିଏ ମରିଯାଏ? କେମିତି ସେ ଛୁଇଁ ଦେଲା ଯାଇକି? ତାର କଣ ହାତ ଗୋଡ଼ ଅଛି, ସେ ଛୁଇଁଲା? ସିଏ କେମିତି ଛୁଇଁଲା?
ପାଣିଟା ମିଶେଇବା, ସେ ଛୁଇଁଲେ।
ତମେ କାହିଁ ତାକୁ ଛୁଏଁ ଦବ? ତମେ କିଏ? ତମେ କିଏ? ତମେ ତାକୁ ନେଇ ଛୁଏଁ ଦବ କେମିତି?
ଆମେ ଖାଇଲା।
ସିଏ ଛୁଇଁଲେ। ମୋର ପ୍ରଶ୍ନ ହଉଛି, ମାକୁ ଛୁଇଁଲେ ମରିଯାଏ।
ଆମେ ଲୁଣଟାକୁ ପାଣିରେ ମିଶେଇଲେ ଛୁଇଁଲାନି କି?
ସିଏ ମନକୁ ଛୁଇଁବ କିଏ?
ମନକୁ ଛୁଇଁବ ସେଇ ଲୁଣ।
କଣ ସେଇ ଲୁଣ? କୋଉ ଲୁଣ? ଟାଟା ଲୁଣ ନା କସ୍ତୁରୀ ଲୁଣ ନା ବିଟ ଲୁଣ, କୋଉ ଲୁଣ?
ସବୁ ଲୁଣ, ଲୁଣ ତ ଲୁଣ।
କଣ ଲୁଣ ଆଉ ନା କୋଉ ଲୁଣ?
ଡାଟା ଲୁଣ।
ହଁ, କୋଉ ଲୁଣ କନଫର୍ମ କରି କୁହ।
ସମୁଦ୍ର।
ଆଉ ସବୁ ଲୁଣ ତ ତମ କୂଅ, ଗାଡିଆ, ପୋଖରୀରୁ ଆସେ, ଆଉ ସମୁଦ୍ରରୁ ଆସୁଥିବା ଲୁଣ, କୁଆ ପଥର ଲୁଣ। ହଁ କି? ହଁ ବା, ତମେ ଯାଇଥିଲ ଅପରେସନ ଥିଏଟରକୁ, ମା ଠାରୁ ଜନ୍ମ ହେଲା।
ମା ଠାରୁ ଜନ୍ମ ନିଏ, ମାକୁ ଛୁଇଁଲେ ମରିଯାଏ।
ହଁ, କିଏ?
ହଁ, ତ ଲୁଣ ତ ମାକୁ ଛୁଇଁଲେ ମରିଯିବନି କି?
କେତେବେଳେ ସେ ଛୁଇଁଦେଲା? ଆରେ ସିଏ ଛୁଇଁଲା ବେଳେ ଯଦି ହାତରେ ଗ୍ଲୋଭସ୍ ପିନ୍ଧିଥିବ, ତମେ ଦେଖିଛ?
ସେ ତ ଗ୍ଲୋଭସ୍ ପିନ୍ଧେନି ନା।
ଆଉ ଯଦି ପିନ୍ଧିବ?
ମାନେ ଲୁଣ ପ୍ୟାରେଡ ଟାଇମରେ ହାତରେ ଗ୍ଲୋଭସ୍ ପିନ୍ଧନ୍ତି, ନହେଲେ ସର୍ଜରୀ କଲା ଟାଇମରେ।
ମିଠା ହେଲେ ବି ବଜାରରେ ମିଳେ ନାହିଁ।
ପରିଶ୍ରମର ଫଳ। ପରିଶ୍ରମର ଫଳ।
ହଁ, ପରିଶ୍ରମର ଫୁଲ ଦେଖିଥିବ ତମେ, ଆଉ ଗଲା ପରିଶ୍ରମର ଫଳ।
ଫଳ, ହଁ, ପରିଶ୍ରମର ଫଳ।
କେତେ କିଲୋ ମତେ ଆଣିଦେଲ ଦେଖିଲେ।
କେତେ କିଲୋ ଓଜନ କରିହବନି, ପରିଶ୍ରମ ଯେତେ କରିବ।
ଆଉ ମୋର ପ୍ରଶ୍ନ ବା ହଉଛି, କେଉଁ ଫଳ ମିଠା ହେଲେ ବି ବଜାରରେ ମିଳେନି?
ପରିଶ୍ରମର ଫଳ ପା।
ଆଉ ସେଟା ବଜାରରେ ମିଳେ ନା ହାଟରେ ମିଳେ ନା ଗାଁ ଦୋକାନରେ ମିଳେ?
କୋଉଠି ମିଳେ? ମିଳିବନି।
ତ ମୋର ପ୍ରଶ୍ନ କଣ ଥିଲା? ମୋର ପ୍ରଶ୍ନ କଣ ଥିଲା?
ଆପଣ କହିଲେ ପରିଶ୍ରମ।
ମୋର ପ୍ରଶ୍ନ ଥିଲା ପରିଶ୍ରମର ଫଳ ମିଠା।
ମିଳେନି।
ହଁ ତ।
ହଁ, ତାର ଯେତିକି ସ୍ନେହ।
ବଜାରରେ ମିଳେନି। ତମେ ଗଲ ସ୍ନେହ କାଙ୍ଗାଳି ରେ, ତମେ ବଜାରରେ ଯିବ, ଏଇ ଯୋଉ ପରିଶ୍ରମର କଥା କହୁଛ, ଯୋଉ ବାଟ ସାରା ଯୋଉ କୋଚିଂ ସେଣ୍ଟର ମାନେ ଖୋଲିଛନ୍ତି, ସେ ସବୁ ବଜାର ସାଇଡରେ କଣ ତମକୁ ପରିଶ୍ରମର ଫଳ ଦଉଛନ୍ତି ନା ନାଇଁ? ଆଉ ତ ମିଳିଲାନି କୋଉଠି ତାହେଲେ?
ସେମାନଙ୍କ ପରିଶ୍ରମ ମିଳିଲା, ଆମ ପରିଶ୍ରମ।
ଆଉ ନା।